ବରିଷ୍ଠ ସଂଗଠକ ଗଙ୍ଗା ଭାଇଙ୍କୁ ଅନୁରୋଧ, ଗଙ୍ଗା ଭାଇଙ୍କୁ ଉତ୍ତରୀୟ ଦେବା ପାଇଁ ବିଭୂତି ଭାଇଙ୍କୁ ଅନୁରୋଧ କରୁଛି। ଆମ ଭିତରେ ଅଛନ୍ତି ଦୀନବନ୍ଧୁ ଭାଇ, ଖୋର୍ଦ୍ଧା ଜିଲ୍ଲା ଯୁବ ମୋର୍ଚ୍ଚାର ପ୍ରଭାରୀ, ତାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିବା ପାଇଁ ମିଟୁ ଭାଇଙ୍କୁ ଅନୁରୋଧ କରୁଛି। ଆମ ଭିତରେ ଅଛନ୍ତି ହେମନ୍ତ ବେହେରା, ହେମନ୍ତ ଭାଇ ଜିଲ୍ଲାର ସମ୍ପାଦକ, ତାଙ୍କୁ ମଧ୍ୟ ଉତ୍ତରୀୟ ଦେଇ ପାଙ୍କ ଭାଇଙ୍କି ଅନୁରୋଧ କରୁଛି ଉତ୍ତରୀୟ ଦେଇ ସ୍ୱାଗତ କରିବେ। ଆମ ଗହଣରେ ଅଛନ୍ତି ଦୀନବନ୍ଧୁ ସାହୁ, ଖୋର୍ଦ୍ଧା ଜିଲ୍ଲା ଯୁବ ମୋର୍ଚ୍ଚାର ପ୍ରଭାରୀ, ତାଙ୍କୁ ମଧ୍ୟ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ ବାପି ଭାଇଙ୍କୁ ଅନୁରୋଧ କରୁଛି। ଖୋର୍ଦ୍ଧା ଜିଲ୍ଲା ଯୁବ ସଂଗଠକ ଯୁବ ମୋର୍ଚ୍ଚାର ସଭାପତି ସାନ ଭାଇ ପ୍ରିୟ ପ୍ରଦୀପ ବଡ଼ଜନାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିବା ପାଇଁ ପ୍ରଶାନ୍ତ ଭାଇଙ୍କୁ ଅନୁରୋଧ କରୁଛି। ଆମ ଭିତରେ କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାଜୀବ ଲୋଚନ ଷଡ଼ଙ୍ଗୀଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ ସ୍ୱର୍ଣ୍ଣଲତାଙ୍କୁ ଅନୁରୋଧ କରୁଛି। ଶ୍ରୀମାନ ଶ୍ରୀନିବାସ ଭାଇ, ଯିଏ ସମ୍ପାଦକ ଭାରତୀୟ ଜନତା ପାର୍ଟିର, ତାଙ୍କୁ ପ୍ରତିମା ଅପାଙ୍କୁ ଅନୁରୋଧ କରୁଛି ଉତ୍ତରୀୟ ଦେଇ ସ୍ୱାଗତ କରିବେ। ଏବଂ ଟାଙ୍ଗୀ ବ୍ଲକର ସମସ୍ତ ମଣ୍ଡଳ ସଭାପତି ମାନଙ୍କୁ ଆମେ ଉତ୍ତରୀୟ ଦେଇ ସ୍ୱାଗତ କରିବା। ପ୍ରତିମା ଏବଂ ସ୍ୱର୍ଣ୍ଣଙ୍କୁ ମୁଁ ଅନୁରୋଧ କରୁଛି ସମସ୍ତ ମଣ୍ଡଳ ସଭାପତିଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିବେ। ସରୋଜିନୀ ଅପା ମଞ୍ଚକୁ ଆସନ୍ତୁ, ଉତ୍ତରୀୟ ଦେଇ ସମ୍ମାନିତ କରିବେ ଆମର ସମିତି ସଭ୍ୟ ଏବଂ ସରପଞ୍ଚଙ୍କୁ। ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ଆମେ ସମ୍ମାନିତ କରିବା। ସଭା କାର୍ଯ୍ୟକୁ ଆଗକୁ ବଢ଼ାଇବା, ବହୁତ ବିଳମ୍ବ ହୋଇଗଲାଣି। ମ୍ୟାଡମଙ୍କ ମୁହଁରୁ ଆମକୁ ବହୁତ କଥା ଶୁଣିବାର ଅଛି। ଦିଗ୍ଦର୍ଶନ ଭାରତୀୟ ଜନତା ପାଇଁ ଖୋର୍ଦ୍ଧା ଜିଲ୍ଲାର ଯୋଉ ନିର୍ବାଚନ ଆସୁଛି 2024ରେ କିଛି ମାର୍ଗଦର୍ଶନ ମଧ୍ୟ ଆମେ ପାଇବା। ଭାରତୀୟ ଜନତା ପାର୍ଟିରେ ଆଗକୁ କାମ କରିବାର, ବିକାଶର କାମ କରିବାର ଯୋଉ ଯୋଉ ଯୋଜନା ମ୍ୟାଡମ ରଖିଛନ୍ତି, ସେ ଯୋଜନା ନିଶ୍ଚିତ ଆପଣଙ୍କ ସମ୍ମୁଖରେ ରଖିବେ। ମ୍ୟାଡମଙ୍କର ଗୋଟେ କଥା ମତେ ବହୁତ ଭଲ ଲାଗେ, ଜଗନ୍ନାଥଙ୍କ ରଥକୁ ଜଣେ ଟାଣନ୍ତି ନାହିଁ, ସମସ୍ତଙ୍କର ହାତ ଲଗାଇବାକୁ ପଡେ। ଆପଣ ସମସ୍ତେ ସେଇ ରଥକୁ ଟାଣିବା ପାଇଁ ଯାଉଛନ୍ତି। ସେଇ ରଥ ଆପଣଙ୍କ ସମ୍ମୁଖରେ 2024ର ରଥ, ସେଥିପାଇଁ ନିଶ୍ଚିତ ରୂପେ ଆମେ ସମସ୍ତେ ଏକାଠି ହେଇଛେ ଏବଂ ଭାରତୀୟ ଜନତା ପାର୍ଟିର ଯିଏ ରାଷ୍ଟ୍ରୀୟ ପ୍ରବକ୍ତା, ଆମ ସମସ୍ତଙ୍କର ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ନିଶ୍ଚିତ ରୂପେ ଆମର ମାର୍ଗଦର୍ଶନ କରିବେ। ତାଙ୍କଠୁ ଅନେକ କଥା ଶୁଣିବାର ଅଛି, କାଳୁ ଭାଇଙ୍କ ପାଖରୁ କଥା ଶୁଣିବାର ଅଛି ଏବଂ ରଶ୍ମି ଭାଇଙ୍କ ପାଖରୁ ମଧ୍ୟ ବହୁତ କଥା ଶୁଣିବାର ଅଛି। ନିଶ୍ଚିତ ରୂପେ ଆମେ ସଭା କାର୍ଯ୍ୟକ୍ରମକୁ ଆଗକୁ ବଢେଇବୁ। ଏହି ବନ୍ଧୁ ମିଳନ ଉତ୍ସବ 2023କୁ ଆଗକୁ ବଢାଇବା ପାଇଁ ଏବଂ ଏ ମଞ୍ଚରେ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ, ସ୍ୱାଗତ ଅଭିବାଦନ ପାଇଁ ମୁଁ ଅନୁରୋଧ କରୁଛି ଆମର ପ୍ରିୟ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ମହାପାତ୍ର ଭାଇଙ୍କୁ। ଶ୍ରୀଯୁକ୍ତ ରଶ୍ମି ଭାଇନା।
ଧନ୍ୟବାଦ ରୋଜନା। बोलो भारत माता की। ଜୋରସୋରେ ଜୋରସୋରେ କରିବା। बोलो भारत माता की। ଆଜି ଏହି ବନ୍ଧୁ ମିଳନ ଉତ୍ସବରେ ଆମ ସାଙ୍ଗରେ ଆମର ପ୍ରିୟ ନେତ୍ରୀ, ଭାରତ ବର୍ଷର ଶ୍ରେଷ୍ଠ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଖୋର୍ଦ୍ଧା ମାଟିର ଲଢୁଆ ପୁଅ ଏବଂ ଆମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଧାନସଭା ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତରାୟ ମହୋଦୟ ଆମ ସାଙ୍ଗେ ଉପସ୍ଥିତ ଅଛନ୍ତି। ଆମ ସାଙ୍ଗେ ଅଛନ୍ତି ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ସଭାପତି ନିକୁଞ୍ଜ କିଶୋର ପଟ୍ଟନାୟକ ମହୋଦୟ। ଆମ ସାଙ୍ଗରେ ଅଛନ୍ତି ରାଜ୍ୟ ପରିଷଦ ସଭ୍ୟ ଭାରତୀୟ ଜନତା ପାର୍ଟିର ଶ୍ରୀ ରଘୁନାଥ ସାହୁ ଆମ ସାଙ୍ଗରେ ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ସାଂସଦଙ୍କର ପ୍ରତିନିଧି ଟାଙ୍ଗୀ ବ୍ଲକର ହେମନ୍ତ ବେହେରା ଏବଂ ମଣ୍ଡଳ ସଭାପତି ବିପିନ ପାଲଟା ସିଂ ଅଛନ୍ତି। ପୂର୍ଣ୍ଣ କଳସ ମହୋଦୟ ଆମ ସାଙ୍ଗରେ ଅଛନ୍ତି। ପବିତ୍ର ହରିଚନ୍ଦନ ଭାଇ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଏବଂ ଆଲୋକ ଛୋଟରାୟ ଏବଂ ଆମର ମଣ୍ଡଳ ପ୍ରଭାରୀ ମାନେ ଅଛନ୍ତି, ଦୀନବନ୍ଧୁ ଭାଇ, ଆମର ବିଦ୍ୟୁତ ଭାଇ ଯିଏକି ଜିଲ୍ଲାର ସମ୍ପାଦକ ଆମ ସାଙ୍ଗରେ ଅଛନ୍ତି, ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ରୋଜିନାରାୟଣୀ ଦାସ ଅଛନ୍ତି ଆମ ସାଙ୍ଗରେ, ଆମର ଅତି ପ୍ରିୟ ଜିଲ୍ଲାର ଯୁବ ମୋର୍ଚ୍ଚା ସଭାପତି ପ୍ରଦୀପ ବଡ଼ଜନା ଆମ ସାଙ୍ଗରେ ଅଛନ୍ତି ଏବଂ ବାବୁଲି ଭାଇ ଯିଏକି ପୂର୍ବତନ ଜିଲ୍ଲା ପରିଷଦ ଆମର 10 ନମ୍ବର ଜୋନ୍ ଏବଂ ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ। ବନ୍ଧୁଗଣ, ଏ ଏକ ଅଭିନବ ପ୍ରୟାସ ମାନ୍ୟବର ସାଂସଦଙ୍କର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମେ ସମସ୍ତେ ଆଜି ଗୋଟିଏ ଛାତ ତଳେ ଏକାଠି ହେଇଛେ, କିଛି ନାହିଁ, ସାଂସଦଙ୍କ ସାଙ୍ଗରେ ମିଶି ଦୁଇପଦ କଥା ହେବା ଏବଂ ଏଠି ସମସ୍ତଙ୍କ ପାଇଁ କିଛି ଖାଇବାର ବ୍ୟବସ୍ଥା ଅଛି, ସମସ୍ତେ ଖାଇବା। ତା ଭିତରେ କିଛି ଦିନ ହେଲା, ଦୀର୍ଘ ବର୍ଷେ ପାଖାପାଖି ଆମର ଏଇ କାର୍ଯ୍ୟକର୍ତ୍ତା ମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ବୁଥରୁ ଜୋନ୍ ପର୍ଯ୍ୟନ୍ତ ଏବଂ ବ୍ଲକ ପର୍ଯ୍ୟନ୍ତ ଏମାନେ ଅହରହ ପରିଶ୍ରମ କରି ଭାରତୀୟ ଜନତା ପାର୍ଟିକୁ ଆଜି ଆଗକୁ ନେଇଛନ୍ତି। ଆମେ ମାନ୍ୟବର ସାଂସଦଙ୍କଠାରୁ ଆଜି କିଛି ଖସଡ଼ା ନେବା। ଯେଉଁ ପ୍ରକାର ରାଜ୍ୟ ସରକାରଙ୍କର ଯେଉଁ ପ୍ରକାର ଚଞ୍ଚକତା କରି କିଛି ନିରୀହ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରି ବିଭିନ୍ନ କି ଭତ୍ତା ପାଇବା ଲୋକ, 40 ବର୍ଷର ଲୋକ ଭତ୍ତା ପାଇଥିବ ଯେ 70 ବର୍ଷର ଲୋକ ଭତ୍ତା ପାଉନଥିବ, ଶାରୀରିକ ଅକ୍ଷମମାନେ ଭତ୍ତା ପାଉନାହାନ୍ତି। ବ୍ଲକକୁ ବିଜୁ ଜନତା ଦଳ ଏକ ସିଆରଡିଏଫ ଟାଇପର ବନେଇ ଦେଇଛି। ବିଧାୟକ ବସିବେ ଘରେ, ତାଙ୍କର ଏଜେଣ୍ଟ ମାନେ ସେଠି ଯାଇ ଯାହା ନାଁରେ ଲେଖିକି ଦେବେ ତାଙ୍କ ନାଁରେ ବ୍ଲକର ଅଧିକାରୀମାନେ ଭତ୍ତା କରିବେ। ଏ ଅନ୍ୟାୟ ଆମେମାନେ ଆଉ ସହିବା ନାହିଁ। ଆମେ ସମସ୍ତେ ଆଜି ଏକାଠି ହେଇଛେ। ଖୋର୍ଦ୍ଧା ଜିଲ୍ଲାର ଯୋଉ ଆମର ବାସ୍ତବିକ 10ଟି ବ୍ଲକ ଅଛି ଖୋର୍ଦ୍ଧା ଜିଲ୍ଲାରେ, କିନ୍ତୁ ମାନ୍ୟବର ସାଂସଦଙ୍କର 8ଟି ବ୍ଲକ ତାଙ୍କର ଏମପି ସେଗମେଣ୍ଟରେ ଯାଉଛି। ସବୁ ବ୍ଲକରେ ଏହି ପ୍ରକାର ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି। ଆଗାମୀ ମାର୍ଚ୍ଚ 19ରେ ଖୋର୍ଦ୍ଧା ବ୍ଲକରେ ଆମର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏହି ପ୍ରକାର କରାଯିବ ବ୍ଲକ ୱାଇଜ। ତେଣୁ ଆମେ ସମସ୍ତେ ଖୋର୍ଦ୍ଧା ବ୍ଲକରେ ବି ସେତେବେଳେ ଖୋର୍ଦ୍ଧା ବ୍ଲକର ଭାଇ ଭଉଣୀମାନେ ସେତେବେଳେ ଉପସ୍ଥିତ ରହିବେ। ସଂଗଠନକୁ ଆଗକୁ ନେବା ଆମର ଏକମାତ୍ର ଲକ୍ଷ୍ୟ। ମାନ୍ୟବର ସାଂସଦଙ୍କର ହାତକୁ ମଜବୁତ କରିବା ଆମର ଏକମାତ୍ର ଲକ୍ଷ୍ୟ। ଏ ଲକ୍ଷ୍ୟରେ ଆପଣମାନେ ଦେଖୁଥିବେ, ବିଗତ ଦିନରେ ଏ ନ୍ୟାସନାଲ ହାଇୱେରେ ଆପଣ ଦେଖୁଥିବେ ଖୋର୍ଦ୍ଧା ଜିଲ୍ଲାରେ ଯେତେ ଗୁଡ଼ିଏ ଅଣ୍ଡରପାସ୍ ହେଇଛି, ଇଏ ସବୁ ଅଣ୍ଡରପାସ୍ ଗୁଡ଼ିକ ବାସ୍ତବିକ ସମସ୍ତେ ଜାଣିଛନ୍ତି, ମାନ୍ୟବର ସାଂସଦଙ୍କର ପ୍ରୟାସ କ୍ରମେ ଏ ଅଣ୍ଡରପାସ୍ ହେଇଛି। ଏଇ କିଛି ଦିନ ତଳେ ଜଙ୍କିଆ ପଞ୍ଚାୟତରେ ବୈଠକ ବେଳେ ରତାମାଟିର ପୂର୍ବତନ ସରପଞ୍ଚ, ଆମର ଯୋଉ ଅଚ୍ୟୁତପୁର ସରପଞ୍ଚ ଆମର ସତ୍ୟାନନ୍ଦ ବାବୁ ଆସିକି ଅନୁରୋଧ କରିଥିଲେ, କିଛି ଲୋକ ଅନୁରୋଧ କରିଥିଲେ ଯେ ରତାମାଟି ପାଖରେ ସେଠି ଅଣ୍ଡରପାସ୍ କରିବା ପାଇଁ। ମାନ୍ୟବର ସାଂସଦ ସେଠି ଯାଇଥିଲେ ଏବଂ ଦେଖିଥିଲେ ଏବଂ ତାଙ୍କର ଏକ ଚିଠି ମନ୍ତ୍ରୀଙ୍କ ପାଖକୁ ଯାଇଛି ଏବଂ ମୁଁ ଆଜି ବି ବିନମ୍ର ଅନୁରୋଧ କରୁଛି, ରତାମାଟିର ଅଣ୍ଡରପାସଟି ଟିକେ ସାଂସଦ ଟିକେ ପ୍ରୟାସ କଲେ ନିଶ୍ଚିତ ରୂପେ ଆମେ ହେଇଯିବା କଥା।
ଆମର କେଳୁ ଜଗଦେବ ବଡ ଭାଇ ଷ୍ଟେଜ ଉପରକୁ ଆସନ୍ତୁ।
ତେଣୁ ସେଇଟା ହେଇଯିବା ପାଇଁ ମୁଁ ଅନୁରୋଧ କରିବି, କରିଛି। ମା କେଳୁ ଭାଇଙ୍କ ଭାଉଜ ଅଛନ୍ତି ଆମର, କେଳୁ ଭାଇ ଭାଉଜଙ୍କୁ ଉପରକୁ ଡାକନ୍ତୁ। ଆମର ଲଢ଼ିଥିଲେ 3 ନମ୍ବର ଜୋନରେ ଜିଲ୍ଲା ପରିଷଦ। ମୁଁ କାଲି ତାଙ୍କୁ ଘରେ ଯାଇ କହିକି ଆସିଥିଲି। ସେ ମାନ୍ୟବର ସାଂସଦଙ୍କୁ ବହୁତ ଭଲ ପାଆନ୍ତି, ତେଣୁ କହିଲେ ମୁଁ ଟିକେ ଯିବି। ଯାହା ହଉ, ଧନ୍ୟବାଦ, ଭାଉଜ ଆସିଛନ୍ତି। ତେଣୁ ଆଉ ଲମ୍ବା ଚଉଡ଼ା ମୁଁ କହିବି ନାହିଁ। ମାନ୍ୟବର ସାଂସଦଙ୍କଠୁ ସମସ୍ତେ ଆମେ ଶୁଣିବା। ଏକ ନଦୀ ଖୋଳାର ପ୍ରୟାସ ବି ଆମେ ଅନୁରୋଧ ରଖିଛେ ମାନ୍ୟବର ସାଂସଦଙ୍କୁ, ସେ କାମ ପାଇଁ ବି ଆମେ ଚେଷ୍ଟା କରିବା। ସେ ଆମର ମଙ୍ଗଳାଯୋଡ଼ି, ବାଲିପାଟପୁର ସେ ଅଞ୍ଚଳ ଲୋକମାନଙ୍କ ପାଇଁ ବହୁତ ଜିନିଷ ଆମର ଏ ଚଳଚଞ୍ଚଳ ସାଂସଦଙ୍କ ପାଇଁ ହେଇପାରିବ। ଆମ ମନରେ ଯେଉଁ ସାହସଟା ଅଛି, ସାଂସଦ ଆମ ପାଖରେ ଅଛନ୍ତି, ତେଣୁ ଆପଣମାନେ ତାଙ୍କ ହାତକୁ ମଜବୁତ କରିବେ ଏବଂ ତାଙ୍କୁ ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ। ବର୍ତ୍ତମାନ ଆମର 3 ନମ୍ବର ଜୋନ୍ର ପ୍ରାର୍ଥୀ ଆମର ଶକୁନ୍ତଳା ଜଗଦେବଙ୍କୁ ଆମେ ଷ୍ଟେଜରେ ପାଇଲୁ, ଆମେ ସମସ୍ତେ ସେଥିପାଇଁ ଖୁସି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଲଢୁଆ ନେତା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡାୟତରାୟ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ବକ୍ତବ୍ୟ ରଖିବେ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଯାହା ହଉ, ଆମେମାନେ ସମସ୍ତେ ଟାଙ୍ଗି ବ୍ଲକର 26 ବ୍ଲକର ମୋର ମା ମାନେ ଏବଂ ମୋର ଭଉଣୀମାନେ ଯୋଗ ଦେଇଥିବାରୁ ମୁଁ ସେମାନଙ୍କୁ କୋଟି କୋଟି ନମସ୍କାର ହେଉଛି। ଏତେ ସଂଖ୍ୟାରେ ଆପଣମାନେ ସହଯୋଗ କରିଲେ, ସେଥିପାଇଁ ମୁଁ ଅଧିକ ଧନ୍ୟବାଦ ମୁଁ ଆପଣଙ୍କୁ ଦଉଛି। ଆପଣ ଜାଣିଥିବେ, ଖୋର୍ଦ୍ଧା ଜିଲ୍ଲାରେ ବିଧାନସଭା କେନ୍ଦ୍ରରେ କେହି ଗୋଟିଏ ଜିତିଲେ ନାହିଁ, କିନ୍ତୁ ଏକମାତ୍ର ଆମର ପ୍ରିୟ ସାଂସଦ, ଭାରତ ବର୍ଷର ଭଲ ସାଂସଦ ଭାବରେ ଆୱାର୍ଡ ପାଇଥିବା ସାଂସଦ ମା ଅପରାଜିତା_ଷଡ଼ଙ୍ଗୀ ଆମେ ଗୋଟିଏ ଜିଲ୍ଲାରେ ଆମେ 7ଟି ବିଧାନସଭାର କ୍ୟାଣ୍ଡିଡେଟ୍ ଜିତିନଥିଲୁ, ତାଙ୍କୁ ଜିତିକି ଦେଖେଇଲେ ସେ ଯେ ବର୍ତ୍ତମାନ ମୁଁ ଏଇ ପ୍ରକାର ଜିତି ପାରୁଛି। ଆଗାମୀ ଦିନରେ ଆମେ ମ୍ୟାଡାମଙ୍କୁ ଏଇ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ 90,000 ଭୋଟ ଦେଇଥିଲେ, କାଳୁ ଖଣ୍ଡାୟତଙ୍କୁ ବିଧାନସଭାରେ ଆପଣମାନେ 75,000 ଭୋଟ ଦେଇଥିଲେ। ଆଗାମୀ ଦିନରେ ମ୍ୟାଡାମଙ୍କ ପାଇଁ ଏଇ ନିର୍ବାଚନ ମଣ୍ଡଳୀରେ 1,20,000 ଭୋଟ କରା ଯାଇକେ କାଳୁ ଖଣ୍ଡାୟତର ସହଯୋଗ ଦାୟିତ୍ୱ ରହିବ। କିନ୍ତୁ ସଂଗଠନକୁ ଆମେ ମାନେ ଏକ ହେଇକି ଆଗକୁ ଯିବାକୁ ଚିନ୍ତା କରିବା। ଆଉ ଯୋଉମାନେ ସଂଗଠନର କୌଣସି କ୍ଷତି କରନ୍ତି, ସେମାନଙ୍କୁ ବରଦାସ୍ତ କରି ହେବ ନାହିଁ ଆଗାମୀ ଦିନରେ। ମୁଁ ଆପଣଙ୍କୁ ଆଜି ସୂଚନା ଦେଇ ଦେଇକି ମିଟିଂରେ ଯାଉଛି। ମୁଁ ଏତିକି କହିବି ଆପଣଙ୍କୁ, ମୋ ଭଉଣୀମାନଙ୍କୁ ଏବଂ ଭାଇମାନଙ୍କୁ ଅନୁରୋଧ କରୁଛି, ଆମେ ଯଦି କିଏ କାହାର ଦୋଷ କରିଛି ମୁହଁରେ ପଚାରିବା। ଇଏ ଗୋଟିଏ ପରିବାର ଭାରତୀୟ ଜନତା ପାର୍ଟି, ସମସ୍ତେ ଆମେ ଗୋଟିଏ ପରିବାରରେ ଜନ୍ମ ହୋଇଥାଇ। ଭାରତୀୟ ଜନତା ପାର୍ଟିରେ ଯିଏ ଯୋଗ ଦେଇଛି ସେ ବଡ ଶୃଙ୍ଖଳିତ ଦଳ। ସେ ଶୃଙ୍ଖଳିତ ଦେଖନ୍ତୁ, ସାରା ଭାରତ ବର୍ଷରେ ସବୁଠାରୁ ଏକ ନମ୍ବର ବିଷୟରେ ଭାରତୀୟ ଜନତା ପାର୍ଟି ଏକ ନମ୍ବର। କିନ୍ତୁ ଆପଣମାନେ ସମସ୍ତେ ଏକ ରୁହନ୍ତୁ ଏବଂ ମୁଁ ମା ମାନଙ୍କୁ ଏତିକି କହୁଛି, ମ୍ୟାଡାମ ପାଇଁ ଗୋଟେ ବଡ ହୁଳହୁଳି ସମସ୍ତେ ପକାନ୍ତୁ, ଜୋରସୋର ହୁଳହୁଳି ହଉ। ଆଉ ଆପଣମାନଙ୍କୁ ଏତିକି ଜାଣିଥିବେ ଯେ କାଳୁ ଭାଇ ଆପଣଙ୍କ ଗାଁରେ, ଆପଣଙ୍କ ସାହିରେ, ଆପଣଙ୍କ ପଡାରେ ଦୁଃଖ ସୁଖରେ ସବୁଠି ଠିଆ ହେଇଥିବ। ଆପଣମାନେ ଦେଖୁଥିବେ, ଆପଣଙ୍କ ଦାଣ୍ଡ ଘରକୁ ଯାଇଛି, ଆପଣମାନଙ୍କ ଘରେ ଚା ପିଉଛି, ଦିନକୁ 10 ଘର ନିଶ୍ଚିତ ମୁଁ ଆପଣମାନଙ୍କ ପାଖରେ ଦୁଃଖ ସୁଖରେ ଠିଆ ହଉଛି। ଆଗାମୀ ଦିନରେ ଇଏ ହଉଛି ଖୋର୍ଦ୍ଧା ବୀର ମାଟି, ଆପଣ ସମସ୍ତେ ଜଣେ ଜଣେ ବୀର ପାଇକ। ଆଗରେ ଖୋର୍ଦ୍ଧାରେ ଏଇ ପାଇକ ମାଟିରେ ବାଜି ମାରି ନେବ ଭାରତୀୟ ଜନତା ପାର୍ଟି। ଆଗାମୀ ଦିନେ ସାଧାରଣ ନିର୍ବାଚନରେ ଆପଣମାନେ ରେଡି ହୋଇ ପ୍ରସ୍ତୁତ ହୁଅନ୍ତୁ। ମୁଁ ଆପଣମାନଙ୍କ ସାଙ୍ଗରେ ଆପଣଙ୍କ ଭାଇ ହେଇ, ଆପଣଙ୍କ ପୁଅ ହେଇ ଆଗାମୀ ଦିନରେ ରହିବି। କିନ୍ତୁ ମ୍ୟାଡାମ, ମୁଁ ଏତିକି ଅନୁରୋଧ କରୁଛି, ସବୁ ପ୍ରୋଗ୍ରାମ ଭଲ କି ଆଉ ଏଇଆଠୁ ଭଲ କି ହଉ, କିନ୍ତୁ ସହଯୋଗ ସମସ୍ତେ ଆମେ କରିବା। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଇ 2024ରେ ଖୋର୍ଦ୍ଧା ମାଟିରେ ବାଜି ମାର୍କ କରିନେବ। ମୁଁ ଆଉ ବିଶେଷ କିଛି କହୁନି। ମଞ୍ଚରେ ଥିବା ସମସ୍ତ ଅତିଥି ବୃନ୍ଦଙ୍କୁ ମୁଁ ନମସ୍କାର ହେଉଛି। ମୋର ମଣ୍ଡଳ ସଭାପତି, ମୋର ବଡ଼ ଭାଇ ରଘୁ ଭାଇ, ରସିମ ବାବୁ, ଜିଲ୍ଲା ସଭାପତି ହେମନ୍ତ ବାବୁ, ରୋଜିନା ଭଉଣୀ ଏବଂ ଆମର ବାବୁଲି ଭାଇ ଆଉ ମଣ୍ଡଳ ସଭାପତି ଚାରି ଜଣ ଯାକ ଆମର ଅଛନ୍ତି, ରବି ଛୋଟରା ଏବଂ ପୂର୍ଣ୍ଣ କଳସ, ଶ୍ରୀନିବାସ ଭାଇ, ଆମ ଜୟ ବାବୁ ସରପଞ୍ଚ, ଆମ ଭାଉଜ ଅଛନ୍ତି ନମିନୀ, ପବିତ୍ର ବାବୁଙ୍କ ସ୍ତ୍ରୀ, ଗଙ୍ଗା ଭାଇ, ବବୁର ଭାଇ, ସବୁ ତ ଭାଇ ଅଛନ୍ତି। ଭଗବାନ ବାବୁ, ପ୍ରସନ୍ନ ବାବୁ ତ ଅଛନ୍ତି, ଟୋପି ଲଗେଇ ବହିନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି। ହଉ ମା ମାନେ, ମୁଁ ଆଉ ବିଶେଷ କିଛି କହୁନି। ଆପଣମାନଙ୍କର ଯୋଉ ସ୍ନେହ ଶ୍ରଦ୍ଧା ଆମ ପାଇଁ ଅଛି, ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ କାଳୁ ଭାଇ। ବର୍ତ୍ତମାନ ଏହି ମଣ୍ଡଳର ମଣ୍ଡଳ ସଭାପତି ପୂର୍ଣ୍ଣ କଳସଙ୍କୁ ଅନୁରୋଧ କରୁଛି, ସେ ଦୁଇ ପଦ ରଖିବେ। ପୂର୍ଣ୍ଣ କଳସ।
ହ୍ୟାଲୋ, ଆଜିର ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମହାଶୟ ଓ ମହାଶୟାମାନଙ୍କୁ ମୋର ନମସ୍କାର। ଯାହା ହଉ, ଏବଂ ମଞ୍ଚରେ ଉପସ୍ଥିତ ମାନନୀୟ ସାଂସଦ ଆଉ କାଳୁ ଭାଇ ଏବଂ ଅନ୍ୟାନ୍ୟ ଅତିଥି ବୃନ୍ଦ ଆଉ ବନ୍ଧୁ, ଏଇ ଯୋଉ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି, ଦଳକୁ ବହୁତ ମଜବୁତ କରିବ। ଏଇଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ କରାଗଲେ ଦଳ ଆହୁରି ମଜବୁତ ହେବ ଏବଂ ଦଳ ଓଡ଼ିଶାରେ ସରକାର ଗଢ଼ିପାରିବ। ଏହା କହି ମୁଁ ବିଦାୟ ନେଉଛି।
ଧନ୍ୟବାଦ ପୂର୍ଣ୍ଣ ଭାଇ। ପୂର୍ଣ୍ଣ ଭାଇ ଟିକେ ଚଳଚଞ୍ଚଳ ହେଇଗଲେ ଆମର ଟିକେ ମନୋବଳ ବଢିବ। ବର୍ତ୍ତମାନ ମୁଁ ବାବୁଲି ଭାଇଙ୍କୁ ଅନୁରୋଧ କରୁଛି, ଆମର ପୂର୍ବତନ ଜିଲ୍ଲା ପରିଷଦ 10 ନମ୍ବର ଜୋନ୍, ସେ ଟିକେ ବେଶୀ ଲମ୍ବା କରିବେନି, ଟିକେ ଦୀପକ ଉଦ୍ବୋଧନ ଦେବେ।
ସମ୍ମାନାସ୍ପଦ ଆଜି ଭାରତୀୟ ଜନତା ପାର୍ଟି ସଂଘ ପରିବାରର ସଭାପତି ମହୋଦୟ ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ମହାପାତ୍ର ଏବଂ ଆମ ନିର୍ବାଚନ ମଣ୍ଡଳୀର ପାଇକ ମାଟିର ଗୋଟେ ଲଢୁଆ ସଂଗ୍ରାମୀ, ଓଡ଼ିଶାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ କାଳୁଚରଣ ଖଣ୍ଡାୟତରାୟ, ଉପସ୍ଥିତ ସମସ୍ତ ମଞ୍ଚାସୀନ ନେତୃବୃନ୍ଦ ଏବଂ ଆପଣମାନଙ୍କର ଏ ମଞ୍ଚର ନୁହେଁ, ଓଡ଼ିଶାର ନୁହେଁ, ସମଗ୍ର ଭାରତ ବର୍ଷର ମୁଖ୍ୟ ଆକର୍ଷଣ ଶ୍ରୀମତୀ ଅପରାଜିତା_ଷଡ଼ଙ୍ଗୀ ଏମପି, ଆପଣଙ୍କର ପ୍ରିୟ ସଂସଦ। ଗୋଟେ କରତାଳି ଦିଅନ୍ତୁ ଆପଣମାନେ ସମସ୍ତଙ୍କୁ। ତାଙ୍କ ତରଫରୁ, ମୋ ତରଫରୁ, ଏ ଅଞ୍ଚଳ ତରଫରୁ ମୁଁ ନମସ୍କାର ଜଣାଉଛି। ମୁଁ ଆରମ୍ଭ କରିବି ଗୋଟେ 500 ଟଙ୍କିଆ ନୋଟରୁ ଏବଂ ସାରିବି ଗୋଟେ 2000 ଟଙ୍କିଆ ନୋଟରୁ। ମୁଁ କହିବା ପାଇଁ ଚାହେଁ, ଯୋଉ ମାଟିରେ, ଯୋଉ ପାବନ କ୍ଷେତ୍ରରେ ଆପଣମାନେ ଉପସ୍ଥିତ ଅଛନ୍ତି, ଯାହାର ପୂର୍ବ ଦିଗରେ ନୀଳାମ୍ବୁ ଚିଲିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଯାହାର ପଶ୍ଚିମ ଦିଗରେ ବୋଇତି ପାହାଡ଼, ଓଡ଼ିଶାର ଯୋଉ ପାଇକ ପୁଅମାନଙ୍କର, ସାଧବ ପୁଅମାନଙ୍କର ଯୋଉ ଡଙ୍ଗା ଲାଗୁଥିଲା, ଅର୍ଥନୀତି ସମୃଦ୍ଧ ହଉଥିଲା, ସେଇ ବୋଇତି ପାହାଡ଼ ଆଜି ପଶ୍ଚିମ ଦିଗରେ, ଉତ୍ତର ଦିଗରେ ଆପଣଙ୍କର ନଦୀ, ଦକ୍ଷିଣ ଦିଗରେ ମା କାଳିଜାଇର ପୀଠ। ଏଇଭଳି ଏକ ମଧ୍ୟ କେନ୍ଦ୍ରୀୟ ସ୍ଥଳରେ ଆଜିର ଏ ପବିତ୍ର ଆସର, ଏ ଆସର ଗୋଟେ ବନ୍ଧୁ ମିଳନର ଆସର। କଣ ବନ୍ଧୁ ମିଳନ? ବନ୍ଧୁ ମିଳନ ଏଇ କଥାକୁ କୁହାଯାଏ, ଗାଁ ଗଣ୍ଡାରେ କୁହାଯାଏ, ଓଡ଼ିଆ ଲୋକ କୁହନ୍ତି, ବନ୍ଧ ତଳେ ଚାଷ, ବନ୍ଧୁ ପାଖରେ ବାସ। ତେଣୁ ଆମେ ଏଭଳି ଗୋଟେ ବନ୍ଧୁ ପାଇଛେ, ଯାହା ପାଖରେ ବସିବା ପାଇଁ ଆମେ କୁଣ୍ଠାବୋଧ କରିପାରୁନାହେଁ। ଶହ ଶହ ଲୋକଙ୍କୁ ଧରି ବନ୍ଧୁ ସହିତ ଆହୁରି ଆପଣାର କରୁଛେ ଏବଂ ଏଭଳି ଭାବରେ ଗୋଟେ ବନ୍ଧ ପାଖରେ ଅଛେ। ଏଇ ଯୋଉ ବିଜେପିର ବନ୍ଧ, ୟା ଭିତରେ କେତେ ଗଳି ଆସିଲେ ବି, ପାଣି ଗଳି ଆସିଲେ ବି ଗଳି ପାରୁନି ପାଣି। ଆମେ ଏକତ୍ରିତ। ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳେ ଗୋଟା। କିଛି କିଛି ସଂକୀର୍ଣ୍ଣ ନ୍ୟର୍ଥସ୍ୱାର୍ଥର ବ୍ୟକ୍ତି ଥାନ୍ତି, ଯୋଉମାନେ ମଣିଷ ଶିଙ୍ଗକୁ ଫଟା କରିଦିଅନ୍ତି। କିନ୍ତୁ ବନ୍ଧୁଗଣ, ମା ମାନେ, ଆପଣମାନେ ଅନୁଭବ କରନ୍ତୁ, ଉପଲବ୍ଧି କରନ୍ତୁ, ମଇଁଷି ଶିଙ୍ଗ ଫଟା ହେଇପାରେ, କିନ୍ତୁ ଯୁଝିଲା ବେଳରେ ସେ ଗୋଟା ହବ। ଆଉ ଯୋଉମାନେ ମହାପୁରୁଷ ମାନଙ୍କୁ ହତ୍ୟା କରନ୍ତି, ସେଇ ହତ୍ୟାକାରୀ ମାନେ ସେଇ ମହାପୁରୁଷ ମାନଙ୍କର ଜୟନ୍ତୀ ପାଳନ କରନ୍ତି। ଇଏ ହଉଛି ବିଡମ୍ବନା ଏ ପ୍ରକୃତିର। ତେଣୁ ମୁଁ ଯୋଉ କଥା କହିବା ପାଇଁ ପ୍ରଥମରୁ ଚାହୁଁଥିଲି, ଏବେ କହିବା ପାଇଁ ଚାହୁଁଛି। ବନ୍ଧୁଗଣ, ଆମେ ଏକାଠି ହେଇକି ବସିଛେ ଟାଙ୍ଗିରେ କାହା ପାଇଁ? କୌଣସି ଓଡ଼ିଶାରେ କୌଣସି ସଂସଦୀୟ ନିର୍ବାଚନ ମଣ୍ଡଳୀ ନାହିଁ ଯୋଉଠି କେହି କହିପାରିବ ଯେ ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କର୍ମୀ। ସବୁ ପଛ ବେଞ୍ଚରେ କିଏ ବସିବ, କାହାର ପରିଚୟ ନାହିଁ ବିଜେପିରେ। କାହିଁକି ନା ଯେତେଟି ଜିତିଥିଲେ ବି ସଂସଦ ମାନେ ବିଜେପିର କେହି ଦେଖା ଦଉନାହାନ୍ତି ଆପଣମାନଙ୍କ ପାଖରେ। ଏକମାତ୍ର ସଂସଦ ଭାରତୀୟ ଜନତା ପାର୍ଟିର ଯିଏ ଅପରାଜିତା_ଷଡ଼ଙ୍ଗୀ, ପ୍ରତ୍ୟେକ ମାସରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ପୁରପଲ୍ଲୀରେ, ପ୍ରତ୍ୟେକ ସହର ବଜାରରେ ଆପଣମାନଙ୍କୁ ଦେଖା କରୁଛନ୍ତି, କେତେବେଳେ ସାଥୀ ହୋଇ, କେତେବେଳେ ବନ୍ଧୁ ହୋଇ, କେତେବେଳେ ସଂସଦ ହୋଇ। ଏ ଗର୍ବ କାହା ପାଇଁ? ଆପଣମାନଙ୍କ ପାଇଁ। କେତେ ତ୍ୟାଗ, କେତେ ତ୍ୟାଗ ସେ ମଣିଷର। ଆଜି ବହୁ ଲୋକ ଅଛନ୍ତି, ମା ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନଙ୍କ ପରି ମାଟିଏ ସିଏ। କେତେ ତ୍ୟାଗ ତାର। 12 ବର୍ଷ ଥିଲା ଆଇଏଏସ୍ ଚାକିରି, ଚାକିରି ଛାଡ଼ିଲେ କଣ ପାଇଁ? ଚପରାଶି ଗଣ୍ଡା ଗଣ୍ଡା ଛାଡ଼ିଲେ ସେ ମୋହ, ନାଲିବତୀ ଗାଡିରେ ଛାଡ଼ିଲେ ସେ ମୋହ। ସେ ଚୌକି ଆଉ ତାଙ୍କର ଦରକାର ନାହିଁ। ଚୌକିଟେ ଦରକାର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ଯେତେ କର୍ମୀ ଅଛ ସମସ୍ତଙ୍କ ହୃଦୟରେ ତାର ଚୌକିଟିଏ ଦରକାର। ସେ ଚୌକି ଆପଣମାନେ ହିଁ ତିଆରି କରିବେ। ୟାଠୁ ବଳିକି ଆଉ କଣ ଥାଇପାରେ? ବର୍ତ୍ତମାନ 500 ଟଙ୍କିଆର କଥା ମୁଁ କହୁଛି। ଭାରତ ସରକାର ରେ 9 ବର୍ଷ ଧରି ନରେନ୍ଦ୍ର ମୋଦି ଏ ଦେଶର ପ୍ରଧାନମନ୍ତ୍ରୀ। ଆପଣମାନେ ଟିକେ ଚିନ୍ତା କରନ୍ତୁ, ଗୋଟେ 500 ଟଙ୍କା ଦେଇ ଯେତେବେଳେ ଆପଣଙ୍କ ପୁଅକୁ ବଜାରକୁ ପଠାଉଛନ୍ତି, ସେ ପରିବା ସଉଦା ଧରିକି ଆସିଲା ପରେ ଆପଣ ପଚାରୁନାହାନ୍ତି। ଯଦି ସୁପୁତ୍ର ଥିବ, ସେ କହିବ ଯେ 480 ଟଙ୍କା ବଜାର ସଉଦା ହେଲା ଏବଂ 20 ଟଙ୍କା ବଳିଲା, ବାପା ଏଠି 20 ଟଙ୍କା ନିଅ। ମଧ୍ୟମ ପୁତ୍ର ହେଇଥିଲେ ଆପଣ ପଚାରେ, ପୁଅ କେତେ ଟଙ୍କା ଖର୍ଚ୍ଚ ହେଲା? ସେ କହିବ 480 ନା ଆଉ 20 ଦିଏ। ଯୋଉମାନେ କୁପୁତ୍ର ହେଇଥିବେ ତାକୁ ବାପା ମା ପଚାରି ପାରିବେ ନାହିଁ ଯେ 500 ଟଙ୍କା ବଜାରକୁ ନେଇଥିଲ, କଣ କଲୁ? କାରଣ ଥାପଡ଼ ଖାଇବାକୁ ବି ବାପାଙ୍କୁ ପଡିବ। 370 ଧାରା କାଶ୍ମୀରରେ ସେଇ କଥା। ଦୀର୍ଘ 70 ବର୍ଷ ଧରି ଭାରତରେ ଗୋଟେ ସରକାର ଯୋଉ ଟଙ୍କା ଦଉଥିଲା ହଜାର ହଜାର କୋଟି ଟଙ୍କା କାଶ୍ମୀର କି, କେହି ସରକାର ପଚାରି ପାରୁନଥିଲା ଯେ ତମେ ଏ ଟଙ୍କା କଣ କରୁଛ। ଏଇ ଟଙ୍କାରେ ଗୋଳା ବାରୁଦ କିଣା ହଉଥିଲା ଏବଂ ଭାରତର ଜନସାଧାରଣ ମରୁଥିଲେ ସେଇ ଟଙ୍କାରେ। ତାକୁ ଉଚ୍ଛେଦ କଲେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଁ ଆଉ ବିଶେଷ କିଛି କହିବା ପାଇଁ ଚାହୁଁନାହିଁ, ମୋ ପଛରୁ ତ ନିର୍ଦ୍ଦେଶ ଆସିଗଲାଣି। ମୁଁ ଏତିକି କହେ, ଏଠି ଆପଣ ସଂସଦ ହିସାବରେ ଅପରାଜିତା_ଷଡ଼ଙ୍ଗୀ ନିଅନ୍ତୁନି, ଆପଣମାନେ ନିଜେ ନିଜେ ଆପଣଙ୍କ ଘରର ଜଣେ ଭଉଣୀ ହିସାବରେ ନିଅନ୍ତୁ। ଆଜି ସେ ଆଇଏଏସ୍ ଅଫିସର ନାହାନ୍ତି। ମୁଁ ମା ମାନଙ୍କୁ ଆଗରୁ ବି ତିନି ତିନିଟା ମିଟିଂରେ କହିଛି, ଭଗବାନ ନାରୀମାନଙ୍କୁ ତିନିଟା ବିଭାଗ ଦେଇଥିଲେ, ଗୋଟେ ଏଜୁକେସନ, ଗୋଟେ ଫାଇନାନ୍ସ ଆଉ ଗୋଟେ ହୋମ। ଏଜୁକେସନ ଡିପାର୍ଟମେଣ୍ଟଟା ଦିଆଯାଇଛି ସରସ୍ୱତୀଙ୍କି ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟଟା ଦିଆଯାଇଛି ଲକ୍ଷ୍ମୀଙ୍କି ଏବଂ ହୋମ ଡିପାର୍ଟମେଣ୍ଟଟା ଦିଆଯାଇଛି ଦୁର୍ଗାଙ୍କୁ। ତେଣୁ ଇଏ ତିନିଟା ବିଭାଗର ମୁଖ୍ୟ କ୍ୟାବିନେଟ ବିଭାଗର ଅଧିକାରୀ ଏଇ ମା ମାନେ।
ଆପଣମାନଙ୍କର ନେତୃତ୍ୱ ନେବେ ଅପରାଜିତା_ଷଡ଼ଙ୍ଗୀ। 2024 ଭାଷଣ ନୁହେଁ, ପ୍ରମାଣରେ ଯଦି ଆପଣମାନେ ଦେଖେଇ ପାରିବେ, ନିଶ୍ଚିତ ଭାବରେ ଏ ରାଜ୍ୟ ରାମ ରାଜ୍ୟ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ମୁଁ ଆଉ ବିଶେଷ କିଛି କହିବା ପାଇଁ ଚାହୁଁନାହିଁ। ବନ୍ଦେ ଭାରତ ମାତା କି ଜୟ।
ଧନ୍ୟବାଦ ସତ୍ୟନାରାୟଣ ଭାଇ, ଆମର ସତ୍ୟନାରାୟଣ ପରିଡ଼ା, ବାବୁଲି ଭାଇ, ଆମ ସବୁ ପ୍ରିୟ ଡାକୁ, ବହୁତ ବଢ଼ିଆ ଭାଷଣ ଦେଲେ, ଆମକୁ ଟିକେ ଉତ୍ସାହିତ କଲେ। ବର୍ତ୍ତମାନ ମୁଁ ରଘୁ ଭାଇ, ରଘୁନାଥ ସାହୁ, ଯିଏକି ଆମର ରାଜ୍ୟ ପରିଷଦ ସଭ୍ୟ ଅଛନ୍ତି, ତାଙ୍କୁ ଅନୁରୋଧ କରୁଛି ସେ ଦୁଇ ପଦ ରଖିବେ।
ସମ୍ମାନାସ୍ପଦ ଆଜି ଯିଏ ଯାହାର ଆହ୍ୱାନରେ ଆମର ପ୍ରିୟ ସାଂସଦ ସମ୍ମାନୀୟା ଶ୍ରୀମତୀ ଅପରାଜିତା_ଷଡ଼ଙ୍ଗୀ, ଯାହାର ଆହ୍ୱାନରେ ଆଜିର ବନ୍ଧୁମିଳନ ଉତ୍ସବ ହୋଇଛି, ସେ ମହାଶୟଙ୍କୁ ମୁଁ ଟାଙ୍ଗି ମାଟି ତରଫରୁ ସ୍ୱାଗତ କରୁଛି ଏବଂ ଟାଙ୍ଗି ମାଟି ଆଜି ତାଙ୍କର ଏଇ ପରସରେ ନିଶ୍ଚିତ ଭାବରେ ଉତ୍ସାହିତ ହେଇଛି। ତାପରେ ଆମର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ନେତୃତ୍ୱ ଯିଏ ଭାରତୀୟ ଜନତା ପାର୍ଟି ତରଫରୁ ଲଢୁଥିଲେ କାଳୁ ଭାଇ, ଆମର ଜିଲ୍ଲା ସଭାପତି, ସମ୍ମାନୀୟ ଜିଲ୍ଲା ସଭାପତି ରଶ୍ମି ଭାଇନା, ନିକୁଞ୍ଜ ଭାଇ, ସମସ୍ତ ମଣ୍ଡଳ ସଭାପତି ଓ ମଞ୍ଚାସୀନ ସମସ୍ତ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ, ଆଗରେ ଉପସ୍ଥିତ ଥିବା ସମସ୍ତ ମା ମାନେ, ଭାଇମାନେ ଏବଂ ସାମ୍ବାଦିକ ବନ୍ଧୁମାନେ, ସର୍ବୋପରି ଆଜି ଯେଉଁ ଉତ୍ସବ ଆୟୋଜନ କରିଛନ୍ତି ଆମର ପ୍ରିୟ ସାଂସଦ, ତାହା ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଟାଙ୍ଗି ବ୍ଲକରେ 141ଟି ବୁଥ ଅଛି। ଯୋଉ ବୁଥ ଗୁଡ଼ିକ କିଭଳି ଭାବରେ ମଜବୁତ ହେବ ସେହି ଉପରେ ମ୍ୟାଡାମ ଆପଣମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ବକ୍ତବ୍ୟ ରଖିବେ। ଆମ ବୁଥ କିଭଳି ମଜବୁତ ହେବ ସେଇ ଯୋଜନା ନେଇ ଆମେ ଗାଁକୁ ଯିବା। ଆମର ପ୍ରାୟ 1,70,000 ଭୋଟର ଟାଙ୍ଗି ବ୍ଲକରେ ଭୋଟର ଅଛନ୍ତି। 1,40,000ରୁ 1,50,000 ଭୋଟ ପୋଲିଂ ହେବ, 1,40,000 ପୋଲିଂ ହେବ। ଏବଂ ଆମେ ମ୍ୟାଡାମ ଭାରତୀୟ ଜନତା ପାର୍ଟିର ଯୋଉ ସାରା ପୃଥିବୀରେ ଯୋଉ ଭାରତୀୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯୋଉ ଭାରତୀୟ ଜନତା ପାର୍ଟି ସରକାର 9 ବର୍ଷ ଚାଲିଲାଣି, ପୁଣି ଆଗାମୀ ସରକାର ଚାଲିବ, ଭାରତର ଉନ୍ନତି ହେବ ଏବଂ ତାର ଯୋଉ ଅଙ୍ଗ ଭାବରେ ମ୍ୟାଡାମ ଅପରାଜିତା ସହଯୋଗ କରିବେ ଏବଂ ତା ସହିତ ଆମର ଡବଲ ଇଞ୍ଜିନ ବ୍ୟବସ୍ଥା ଆଗାମୀ ନିର୍ବାଚନରେ ଆମେ କିଭଳି ଭାବରେ ବିଧାନସଭା ଏବଂ ଲୋକସଭା ଦୁଇଟି କ୍ଷେତ୍ରରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ସଂଗଠନକୁ କିଭଳି ଭାବରେ ମଜବୁତ କରିବା, ମୁଁ ନିଶ୍ଚିତ ଭାବରେ ଆଶା ରଖିବି ମ୍ୟାଡାମ ଅପରାଜିତାଙ୍କ ଠାରୁ। ବୁଥକୁ କିଭଳି ସଂଗଠିତ କଲେ ଦଳ, ଆମେ ଦଳ ଭୋଟ ମନକୁ ଆସିବ, କିନ୍ତୁ ଆମେ ସେଇ ବୁଥ ସଂଗଠନକୁ ଗୁରୁତ୍ୱ ଦେବା ପାଇଁ ସେ ତାଙ୍କର ବକ୍ତବ୍ୟ ରଖିବେ ବୋଲି ମୁଁ ଅନୁରୋଧ କରି ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।
ଧନ୍ୟବାଦ ରଘୁ ଭାଇ। ମୁଁ ବର୍ତ୍ତମାନ ଯାହାଙ୍କ ପାଇଁ ଆମେ ଅପେକ୍ଷା କରିଛେ, ସେ ଆଉ କିଏ ନୁହନ୍ତି, ଆମର ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା_ଷଡ଼ଙ୍ଗୀ ମହୋଦୟାଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ମଞ୍ଚ ଉପରେ ବସିଥିବା ଅତି ଆଦରଣୀୟ ଖୋର୍ଦ୍ଧା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ମୁଖ୍ୟ ଜିଲ୍ଲା ସଭାପତି ରଶ୍ମି ବାବୁ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ନେତା, ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ, ବିଧାୟକ ପ୍ରାର୍ଥୀ ଶ୍ରୀ କାଳୁ ଖଣ୍ଡାୟତରାୟ ବାବୁ, ପୂର୍ଣ୍ଣ ବାବୁ ଯେ ସ୍ଥାନୀୟ ମଣ୍ଡଳ ସଭାପତି ଅଛନ୍ତି, ଆଲୋକ ବାବୁ ମଣ୍ଡଳ ସଭାପତି, ବିପିନ ବାବୁ ମଣ୍ଡଳ ସଭାପତି, ପବିତ୍ର ହରିଚନ୍ଦନ ବାବୁ ମଣ୍ଡଳ ସଭାପତି, ହେମନ୍ତ ସ୍ଥାନୀୟ ନେତୃତ୍ୱ, ଦୀନବନ୍ଧୁ ବାବୁ, କାହାର ନାଁ ନେବି କାହାକୁ ଛାଡ଼ିବି, ସମସ୍ତେ ଯୋଉମାନେ ଏଠି ବସିଛନ୍ତି।
ତଳେ ବସିଛନ୍ତି, ଉପରେ ବସିଛନ୍ତି, ସମସ୍ତେ ମୋର ନମସ୍ୟ। ଯେ ଡାଣ ପଟେ ବସିଛନ୍ତି, ବାଁ ପଟେ ବସିଛନ୍ତି, ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀଗଣ, ଯାହାଙ୍କ ବିନା ମୋର କୌଣସି ପରିଚୟ ନାହିଁ, ସମସ୍ତେ ମୋର ନମସ୍ୟ। ଆଉ ମୋ ସାମ୍ନାରେ ବସିଥିବା 26ଟା ପଞ୍ଚାୟତରୁ ବିଭିନ୍ନ ଗାଁରୁ ଆସିଥିବା ମୋର ଅତ୍ୟନ୍ତ ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ସାଦର ନମସ୍କାର। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆପଣମାନେ ଏତେ ବିଳମ୍ବ ହେଲେ ବି ଅପେକ୍ଷା କରିକି ରହିଲେ ଆଉ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ଏଇଟା ସବୁଠୁ ସୁନ୍ଦର ଦୃଶ୍ୟ ଯଦି ମୁଁ କହିବି, ଅତ୍ୟୁକ୍ତି ହବ ନାହିଁ। ଆମେ ସମସ୍ତେ ଅଛୁ, ଏଇଟା ହଉଛି ସଂଗଠନ, ଏଇଟା ହିଁ ଆମ ପରିଚୟ ହେବା କଥା। ଯେ ଭାରତୀୟ ଜନତା ପାର୍ଟି ଛତା ତଳେ କାମ କରୁଛି, ସମସ୍ତେ ସଂଗଠିତ ହେଇକି ରହିବେ। ଏଇଟା ହିଁ ହଉଛି ଆମର ପରିଚୟ, ଏଇଟା ହିଁ ଆମକୁ ଶିଖାନ୍ତି ଆମର ନେତୃତ୍ୱ ମାନେ, ଏଇଟା ହିଁ ଆମକୁ ଶିକ୍ଷା ଦେଇଛନ୍ତି। ବନ୍ଧୁଗଣ, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ଜିଲ୍ଲା ସଭାପତି ମହୋଦୟକୁ, ତାଙ୍କର ସହକର୍ମୀମାନଙ୍କୁ, କାଳୁ ବାବୁକୁ, ଆମ ସମସ୍ତଙ୍କୁ ଏକାଠି କରିବା ଦିଗରେ ବହୁତ ପରିଶ୍ରମ କରିଛନ୍ତି। ଆପଣ ସମସ୍ତଙ୍କୁ ଖବର ଦେଇଛନ୍ତି, ଡାକିଛନ୍ତି, ଅଣା ହେଇଛି। ମୁଁ ଧନ୍ୟବାଦ ଦେବି। ଏତେ ଖରାରେ ବି ଆପଣମାନେ ବସୁଛନ୍ତି। ଦିଟା କଥା କହିବାର ଅଛି, ସେଥିପାଇଁ ଆପଣମାନଙ୍କୁ ଆଜି ଡକା ହେଇଛି। 2023 ଇଂରାଜୀ ନୂଆ ବର୍ଷ ଆରମ୍ଭ ହେଇଛି। ପ୍ରଥମ ଏ ନୂଆ ବର୍ଷ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ଓ ମୋ ସହକର୍ମୀ ମାନଙ୍କ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ନୂଆ ବର୍ଷ ଏବେ ଆରମ୍ଭ ହେଇଛି। ଆପଣ ସମସ୍ତଙ୍କ ମୁହଁରେ ହସ ରହୁ, ଆପଣ ସମସ୍ତେ ଆନନ୍ଦିତ ରୁହନ୍ତୁ, ଆପଣ ସମସ୍ତେ ସୁସ୍ଥ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ଆଉ ଗୋଟେ ଉଦ୍ଦେଶ୍ୟ ନେଇକି ଆମେ ଆସିଛୁ। ଦ୍ୱିତୀୟ ଉଦ୍ଦେଶ୍ୟ ହଉଛି, ମତେ ବହୁତ ଲୋକ କୁହନ୍ତି ଯେ ଆଜ୍ଞା, ଆପଣ 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ବିଭିନ୍ନ ପଦପଦବୀରେ ବହୁତ ଭଲ କାମ କଲେ, ସେଥିପାଇଁ ଆପଣଙ୍କୁ ବଛାଗଲା, ଆପଣ ସାଂସଦ ହେଲେ। କିନ୍ତୁ ବନ୍ଧୁଗଣ, ମୁଁ ଏଟା ବିଶ୍ୱାସ କରିପାରୁନାହିଁ, ଏଟା ଆଧାରହୀନ, ଭିତ୍ତିହୀନ କଥା। ଆଜି ଯଦି ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ସାଂସଦ ହିସାବରେ ଠିଆ ଅଛି, ୟାର କାରଣ ରହିଲା ଯେ 2019ର ଅପ୍ରିଲ ମଇର ଖରାରେ ଆପଣମାନେ, ମୋର ସହକର୍ମୀ, ମୋର ପରିବାରର ଲୋକ ଯେ ତଳେ ବସୁଛନ୍ତି, ଉପରେ ବସୁଛନ୍ତି, ଆପଣମାନେ ପତାକା ଧରିକି ଯେ ମୋ ସାଙ୍ଗରେ ଚାଲିଲେ, ଗାଁ ଗାଁ ବୁଲିଲେ, ୱାର୍ଡ ୱାର୍ଡ ବୁଲିଲେ, ସେଥିପାଇଁ ମୁଁ ଜିତିଲି। ଆପଣମାନଙ୍କ ଯୋଗୁ ଜିତିଛି, ଆପଣଙ୍କ ଯୋଗୁ ଜିତିଛି। ଆପଣମାନେ ସମସ୍ତେ ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି। ଆଜୀବନ ମୁଁ ଭୁଲି ପାରିବି ନାହିଁ। ଏଇ ଶ୍ରଦ୍ଧା, ଏଇ ସ୍ନେହ, ଏଇ ସମ୍ମାନ ଆପଣ ସମସ୍ତଙ୍କ ଠାରୁ ମୁଁ ପାଇଲି। ଆଉ ସବୁଠୁ ବଡ କଥା ହଉଛି ବିଶ୍ୱାସ, ଆସ୍ଥା। ଆପଣମାନେ ଆସ୍ଥା ରଖିଲେ ମୋ ଉପରେ, ଆଉ ସେଥିପାଇଁ ଆପଣମାନେ ସମସ୍ତେ ଗାଁ ଗାଁ ବୁଲିକି ମତେ ସାହାଯ୍ୟ କଲେ, ମୋ ଉପରେ ଆସ୍ଥା ରଖିଲେ, ମତେ ଜିତେଇଲେ, ମୁଁ ଆପଣଙ୍କର ସାଂସଦ ହେଲି। ଆଉ ଟାଙ୍ଗି ଅଞ୍ଚଳ ହଉ, ଖୋର୍ଦ୍ଧା ଅଞ୍ଚଳ ହଉ, ଭୁବନେଶ୍ୱର ଅଞ୍ଚଳ ହଉ, ଓଡ଼ିଶା ରାଜ୍ୟର ହଉ, ଆମେ ସବୁ ଯେତେ କଥା ଅଛି ଏଠିକାର କଥା ଲୋକସଭାରେ ରଖୁଛି, ଲୋକସଭାରେ ଉପସ୍ଥାପନ କରୁଛି। ବନ୍ଧୁଗଣ, ଅଧିବେଶନ ଚାଲିଛି, ସଂସଦ ଅଧିବେଶନ ଚାଲିଛି। 3 ଦିନ ହେଇଛି, ଆସନ୍ତାକାଲି ପୁଣି ଆରମ୍ଭ ହେଇଯିବ। ଆଜି ରାତିରେ ଦିଲ୍ଲୀ ଯିବାର ଅଛି। ଗୋଟେ ଦିନ ହାତରେ ମିଳିଲା, ରବିବାର ଛୁଟି ଥିଲା, ପଳେଇ ଆସିଲି। କାହିଁକି ଆସିଲି? ବହୁତ ଲୋକ ପଚାରିଲେ, ଆଉ ଟିକେ ଦିଲ୍ଲୀ ବୁଲିଥାନ୍ତେ, କାହିଁ ଆସିଲେ? ନିଜର ପରିବାରକୁ ଛାଡ଼ିକି ଭଲ ଲାଗୁଛି କି? ଗୋଟେ ଦିନ ଥିଲା, ଏଇଠି ପଳେଇ ଆସିଲି, ଆପଣମାନଙ୍କ ପାଖକୁ ପଳେଇ ଆସିଲି। ଆପଣ ସମସ୍ତଙ୍କୁ ଦେଖା କରିବାର ଇଚ୍ଛା ଥିଲା।
ଆପଣ ସମସ୍ତଙ୍କୁ ଦେଖିବାର ଇଚ୍ଛା ଥିଲା ଆଉ ଆଜି ଏଇ କାର୍ଯ୍ୟକ୍ରମରେ ଭାଗ ନେବାକୁ ଚାହୁଁଥିଲି, ସେଥିପାଇଁ ଆସିଛି। ମତେ କୁହାଯାଇଛି ଯେ 141ଟା ବୁଥରୁ ସୁପର 25ର ମେମ୍ବର୍ସ ମାନେ ଆସିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗଲା 3-4 ମାସ ମୋର ସହକର୍ମୀଗଣ ଗାଁ ଗାଁ ବୁଲିକି ଆପଣ ସମସ୍ତଙ୍କର ସାହାଯ୍ୟ ନେଇକି ମଣ୍ଡଳ ସ୍ତର ହଉ, ଜିଲ୍ଲା ସ୍ତର ହଉ, ପଞ୍ଚାୟତ ସ୍ତର ହଉ, ବୁଥ ସ୍ତର ହଉ, 25-25 ଜଣକୁ ଏକାଠି କରିଛନ୍ତି। ଏଇଟା ବହୁତ ପରିଶ୍ରମର କଥା, କିନ୍ତୁ କରାଯାଇଛି। ମୁଁ ବଧାଇ ଦେବି ମୋର ସହକର୍ମୀ ମାନଙ୍କୁ, ଯେଉଁମାନେ ଏଇ ପ୍ରକାର ପରିଶ୍ରମ କରିକି ସବୁ ଜାଗାରେ ଆମର ଭାଇ ଭଉଣୀ ମାନଙ୍କୁ ଏକାଠି କରିଛନ୍ତି। ସଂଗଠନର ଅର୍ଥ ହିଁ ହେଉଛି ଆମକୁ ଲୋକଙ୍କୁ ଏକାଠି କରିବାର ଅଛି ଆଉ ଗୋଟିଏ ଲକ୍ଷ୍ୟ ନେଇକି ଚାଲିବାର ଅଛି, ଆଉ ସେ ଲକ୍ଷ୍ୟ ହେଉଛି ଆମ କ୍ଷେତ୍ରର ବିକାଶ, ସର୍ବାଙ୍ଗୀନ ବିକାଶ, ଆମ ଗାଁର ବିକାଶ, ଆମ ଅଞ୍ଚଳର ବିକାଶ, ଆମ ରାଜ୍ୟର ବିକାଶ, ଆମ ଦେଶର ବିକାଶ। ଏଇ ଲକ୍ଷ୍ୟକୁ ନେଇକି ଆମେ ସଂଗଠିତ ହେଇଛୁ। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି। ମତେ କୁହାଗଲା ଯେ ବିଭିନ୍ନ ପଞ୍ଚାୟତରୁ, ବିଭିନ୍ନ ବୁଥରୁ ବନ୍ଧୁମାନେ ଆସିଛନ୍ତି। ମୁଁ ପଞ୍ଚାୟତର ନାଁ ନେବି, 26ଟା ପଞ୍ଚାୟତର ଗୋଟିଏ ପରେ ଗୋଟିଏ ନାଁ ନେବି। ଆପଣମାନେ ହାତ ଟେକିବେ, କେହି ଠିଆ ହେବେନି। ଯେ ଯୋଉ ପଞ୍ଚାୟତରୁ ଆସିଛନ୍ତି, ମୋର ଅନୁରୋଧ, ମୋର ବିନମ୍ର ପ୍ରାର୍ଥନା, ଟିକେ ହାତ ଟେକିବେ, ଜାଣିବି କୋଉ ପଞ୍ଚାୟତର ପ୍ରତିନିଧିତ୍ୱ ହେଇଛି ଆଉ କୋଉ ପଞ୍ଚାୟତରୁ କେହି ଆସିନାହାନ୍ତି, ଆମକୁ ସେଠି ଯିବାକୁ ପଡିବ। ଟାଙ୍ଗି ପଞ୍ଚାୟତ, ଟିକେ ହାତ ଟେକିବେ, କେବଳ ହାତ ଟେକିବେ, କେହି ଠିଆ ହେବେନି। ଟାଙ୍ଗି ପଞ୍ଚାୟତ, ଠିକ ଅଛି, 9 ଜଣ। ମଙ୍ଗଳାଯୋଡ଼ି, ହାତ ଟେକନ୍ତୁ କେବଳ। Very good. ଭାଇମାନଙ୍କୁ ବି କହୁଛି, ଉଭୟ ସାଇଡ। ହଁ, ସୁନ୍ଦରପୁର, ହାତ ଟେକିବେ। ସୁନ୍ଦରପୁର, ଧନ୍ୟବାଦ। ସୁନ୍ଦରପୁର କିଏ? ଭାଇମାନଙ୍କ ଭିତରୁ କେହି ନାହାନ୍ତି? କିଏ ଜଣେ? ଉଜ୍ଜଳା ଗୋପୀନାଥପୁର, ହଁ, ଏଇଠି ଦୁଇ ଜଣ ଅଛନ୍ତି ଆମର। ଉଜ୍ଜଳା ଗୋପୀନାଥପୁର। ବାଲିପାଟପୁର, ୟେସ୍, ବନ୍ଧୁମାନଙ୍କୁ ଦେଖିପାରୁଛି। ବାଲିପାଟପୁର, ଠିକ, ବହୁତ ଧନ୍ୟବାଦ। କନ୍ତଳବାଇ, କନ୍ତଳବାଇ, ଟିକେ ହାତ ଟେକିଲ। ୟେସ୍, ହଁ, ମୁଁ ଦେଖିଲି। ଭାଇମାନେ କେହି ନାହାନ୍ତି। ଆଚ୍ଛା, ନିରାକାରପୁର ଜୋନକୁ ଆସିଲି। ରାମେଶ୍ୱର ପଞ୍ଚାୟତ, ରାମେଶ୍ୱର ପଞ୍ଚାୟତ ସାମ୍ନାରେ ଦେଖୁଛି, ଏପଟେ ଦେଖୁଛି, ଡାଣ ପଟେ, ଏପଟେ ଆମର ଚାରି ଜଣ, ପାଞ୍ଚ ଜଣ ଅଛନ୍ତି। ଭେରି ଗୁଡ, ଧନ୍ୟବାଦ। 11 ଜଣ। ନୂଆଗଡ଼, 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 ଯୋଉ ପଞ୍ଚାୟତରୁ ଆସିନାହାନ୍ତି ସାଙ୍ଗେ ସାଙ୍ଗେ ଲେଖାଯିବ। ଦେଖନ୍ତୁ, ଜଣେ ଆସିଲେ ହବ ନାହିଁ, ଆମକୁ ନୂଆଗଡ଼ ଯିବାକୁ ପଡିବ। ମୁଁ ଅନୁରୋଧ କରିବି ଆମର କାଳୁ ବାବୁ, ରଶ୍ମି ବାବୁ ଲେଖିକି ରଖନ୍ତୁ, ଆପଣ ଦୁଇ ଜଣଙ୍କ ସାଙ୍ଗରେ ଯିବି। ଯେ ମଣ୍ଡଳ ସଭାପତି ମହୋଦୟ ଅଛନ୍ତି, ତାଙ୍କୁ ଫୋନ କରିକି ତାଙ୍କ ସାଙ୍ଗରେ ଯିବି ମୁଁ। ନୂଆଗଡ଼। ଭୂଷଣ୍ଡପୁର ପଞ୍ଚାୟତ, ବହୁତ ଭଲ। ଭୂଷଣପୁର ମୁଁ ବାରମ୍ବାର ଯାଏ। ଭୂଷଣପୁର ଡାହାଣ ପଟେ ଗୋଟିଏ ହାତ ଭାଇ, ତିନି ଜଣ, ଚାରି ଜଣ, ଠିକ। ଏପଟେ ଭୂଷଣପୁର। ସନ୍ଦ୍ରୌତାପଦ, ସାନ ରାଉତପଡ଼ା, ଭୁଲ ଲେଖା ହେଇଛି, ସାନ ରାଉତପଡ଼ା। ହଁ, ଡାହାଣ ପଟେ ମୁଁ ଦେଖୁଛି, ୟେସ୍, ବହୁତ ଅଛନ୍ତି। ଦିଆ, ଦିଆ 1, ଦିଆ 1, 2, 3, 4 ଯିବାକୁ ପଡିବ। ନୂଆଗଡ଼ ଆଉ ଦିଆ ଯିବାକୁ ପଡିବ, ଟିକେ ନୋଟ କରାଯାଉ। ନୂଆଗଡ଼, ଦିଆ। ନିରାକାରପୁର, ନିରାକାରପୁର ପ୍ରତିନିଧିତ୍ୱ ରହିଛି। ନିରାକାରପୁର ଡାହାଣ ପଟେ ଅଛନ୍ତି, ୟେସ୍ ବନ୍ଧୁଗଣ ମଧ୍ୟ ଓ ବହୁତ ଅଛନ୍ତି, ଆମର ପିଲାମାନେ ଅଛି ଅଛନ୍ତି, ଧନ୍ୟବାଦ। ଆଲୋକ ବାବୁ କୁଆଡ଼େ ଗଲେ ଆମର, ଅଛନ୍ତି ତ? ଲେଣ୍ଡୁ, ଲେଣ୍ଡୁ ଟିକେ ହାତ ଟେକିବେ। ହଁ, ଲେଣ୍ଡୁ ଏପଟେ ଦି ତିନି ଜଣ ଅଛନ୍ତି, ରହିବ ତ? ଧନ୍ୟବାଦ। ଲେଣ୍ଡୁରୁ ଅଧିକ ଅଛନ୍ତି, ବହୁତ ଧନ୍ୟବାଦ। ସରପାରି, ସରପାରି ହାତ ଟେକି ଦିଅନ୍ତୁ। ସରପାରି ହାତ ଟେକିଲେ ଏପଟେ ନାହିଁ, ଦୁଇ ତିନି ଜଣ।
ଏପଟେ ମ୍ୟାମ୍, ଏପଟେ ପୁରା।
ହଁ, ଠିକ ଅଛି। ଛାନଗିରି, ଓ ଛାନଗିରି ପୁରା ଏକଦମ, ହଁ ନମ୍ବର। ବହୁତ ଧନ୍ୟବାଦ, ବହୁତ ଭଲ ଲାଗୁଛି ଛାନଗିରି। ଟାଙ୍କଳ 5 ଜଣ, 6 ଜଣ ଟାଙ୍କଳ ଯିବାକୁ ପଡିବ। ନୂଆଗଡ଼ ଦିଆ ଟାଙ୍କଳ ଏବେ ବର୍ତ୍ତମାନ ଲିଷ୍ଟରେ ଆସିଲେନି। ଅଚ୍ୟୁତପୁର, ଅଚ୍ୟୁତପୁର ଦେଖିଲି, ବସିଯାଅ, ବସିଯାଅ, ବସ, ଗୋଟେ ହାତ ଉଠାଅ, ବସ। ଓଳସିଂ, ଓଳସିଂ ଟିକେ ହାତ ଟେକିବେ। ଓଳସିଂ, ଓଳସିଂ ଆମକୁ 3-4 ଜଣ ଅଛନ୍ତି, ଆମକୁ ଯିବାକୁ ପଡିବ ଓଳସିଂ। ଓଳସିଂ ମୋର ବହୁତ ପ୍ରିୟ ଜାଗା, କାହିଁ ଆସିନାହାନ୍ତି? ଓଳସିଂ ଖବର ଦିଆଯାଇନଥିଲା କି? କାମଗୁରୁ, କମାଗୁରୁ, କମାଗୁରୁ 2, କମାଗୁରୁ 4। ଯେଉଁମାନେ ଚାହୁଁଛନ୍ତି ସାଂସଦ ଯିବେ ସେମାନେ ଆସିବେନି, ଏଇଟା ବି ଗୋଟେ ଗଡ଼ବଡ଼ ଅଛି ଯେ। କମାଗୁରୁ ଯିବାକୁ ପଡିବ। ବଡ଼ ପୋଖରିଆ, ବଡ଼ ପୋଖରିଆ କେତେ ଜଣ ଆସିଛନ୍ତି? ଜଣେ, ଜଣେ, କେବଳ ୱାନ୍। ବଡ଼ ପୋଖରିଆ ଯିବାକୁ ପଡିବ। ରତନପୁର, ରତନପୁର 4, ଭେରି ଗୁଡ, 4 ଏପଟେ ରତନପୁର, ୟେସ୍ ଦେଖିଲି, ଗୁଡ। କୁହୁଡ଼ି, କୁହୁଡ଼ି ଟିକେ, ମୁଁ ଜାଣିଥିଲି କୁହୁଡ଼ିର ସଂଖ୍ୟା ବହୁତ ହବ। ୟେସ୍, ଧନ୍ୟବାଦ, ଧନ୍ୟବାଦ, ଭଲ ଲାଗୁଛି ଦେଖିକି। କୁଞ୍ଜରୀ, କୁଞ୍ଜରୀ, କୁଞ୍ଜରୀ,
ସେପଟେ, ଏପଟେ 4 ଜଣ।
ହଁ, ଧନ୍ୟବାଦ। ପାରିଅରା ଅଛନ୍ତି, ହାତ ଟେକିବେ। ପାରିଅରା ପଞ୍ଚାୟତ ଏପଟେ। ଆଚ୍ଛା, ହଁ, ଅଛ। ରାମଚନ୍ଦ୍ରପୁର, ପୁରା ରାମଚନ୍ଦ୍ରପୁର ସିଆଡ଼େ, ରାମଚନ୍ଦ୍ରପୁର, ରାମଚନ୍ଦ୍ରପୁର, ଧନ୍ୟବାଦ, ଧନ୍ୟବାଦ। ବରପାଳି, ହଁ, ଏପଟେ, ଏପଟେ 2-4 ଜଣ, ଭେରି ଗୁଡ, ବହୁତ ବଢିଆ, ବହୁତ ଭଲ। ଆମକୁ 4ଟା ପଞ୍ଚାୟତ ଯିବାକୁ ପଡିବ। ଆଉ ଥରେ କହିବି, ପୁନରାବୃତ୍ତି କରିବି, ଆମର କାଳୁ ବାବୁ, ଆମର ଜିଲ୍ଲା ସଭାପତି ମହୋଦୟ ଆଉ ସ୍ଥାନୀୟ ମଣ୍ଡଳ ସଭାପତି ମହୋଦୟ ସହିତ ସଂସଦ ଅଧିବେଶନ ସରିଲା ପରେ ସାଙ୍ଗେ ସାଙ୍ଗେ ପଞ୍ଚାୟତ ଯିବାକୁ ପଡିବ। ବନ୍ଧୁଗଣ, ମୁଁ ଆଜି ବହୁତ ଆନନ୍ଦିତ ଯେ 26ଟା ପଞ୍ଚାୟତ ଭିତରୁ ପାଖାପାଖି 21ଟା ପଞ୍ଚାୟତରୁ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। 141ଟା ବୁଥରୁ ଅଧିକାଂଶ ବୁଥ ପ୍ରତିନିଧିତ୍ୱ ପାଇଛି। ଯେମିତି ଆପଣମାନଙ୍କୁ କୁହାଗଲା, 3-4 ମାସ ହେଲାନି। ଏଟାକୁ ଡାକିଲ, ସେ ଭାଷଣ ଦବ କି? ତମେ ଭାଷଣ ଦବ, ଏଠି ଆସ, ମୁଁ ବସି ଯାଉଛି, ତମେ କଥା ହୁଅ। ଯେ କଥା ହଉଛନ୍ତି ଆସିକି କଥା ହୁଅନ୍ତୁ, ମୁଁ ବସିଯିବେ, ମୁଁ ଶୁଣିବାକୁ ଚାହୁଁଛି ଆପଣଙ୍କୁ। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ସେ ସହକର୍ମୀ ମାନଙ୍କୁ ଯେଉଁମାନେ 3-4 ମାସ ହେଲାନି ଏମିତି ଆମ ସମସ୍ତଙ୍କୁ ସଂଗଠିତ କରିଛନ୍ତି ଆଉ ଆଜି ଆମକୁ ଡାକିଲେ। ବନ୍ଧୁଗଣ, ଆମେ କାହିଁକି ଏକାଠି ହେଇଛୁ? ଆମେ ଏକାଠି ହେଇଛୁ ଯେହେତୁ ଆମ ସଂଗଠନକୁ ଆମକୁ ସଶକ୍ତ ଆଉ ସୁଦୃଢ଼ କରିବାର ଅଛି। କଣ ପାଇଁ ସୁଦୃଢ଼ କରିବାର ଅଛି? କଣ ପାଇଁ ସଶକ୍ତ କରିବାର ଅଛି? ଯେହେତୁ ଆମେ ସଂଗଠନ ମାଧ୍ୟମରେ ନିଜର କ୍ଷେତ୍ରର ବିକାଶ ଚାହୁଁଛୁ। ଆମେ ନିର୍ବାଚନ ଜିତିବାକୁ ଚାହୁଁଛୁ। ନିର୍ବାଚନ ଯେତେବେଳେ ଜିତିବେ, ସେତେବେଳେ ପ୍ରତ୍ୟେକ ସ୍ତରରେ ଆପଣଙ୍କର ସରକାର ଆସିବ। ସରକାର କେବଳ ତୃତୀୟ ମହଲାରେ ହୁଏ ନାହିଁ, ସରକାର ୱାର୍ଡରେ ବି ହୁଏ, ସରକାର ପଞ୍ଚାୟତରେ ବି ହୁଏ, ବ୍ଲକରେ ବି ହୁଏ, ଜିଲ୍ଲାରେ ବି ହୁଏ, ଆଉ ତୃତୀୟ ମହଲାରେ ହୁଏ। ପ୍ରତ୍ୟେକ ସ୍ତରରେ ଆମକୁ ସରକାର ଆଣିବାର ଅଛି। ଆଉ ଏଥିପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛୁ, ଆମକୁ ସଂଗଠନକୁ ମଜବୁତ କରିବାର ଅଛି। ଆଜି ମୁଁ ବହୁତ ଆନନ୍ଦିତ କହିଲା ବେଳକୁ ଯେ 18ଟା ରାଜ୍ୟରେ, ଦେଶର 18ଟା ରାଜ୍ୟରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆଉ ଅନ୍ୟ ଦଳ ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି ତାଙ୍କର ସରକାର ରହିଛି, ଯାହାଙ୍କୁ ଆମେ ଏନଡିଏ କହୁଛୁ। ଭାରତୀୟ ଜନତା ପାର୍ଟି ଆଉ ଅନ୍ୟ ସାଙ୍ଗ ଦଳର ସରକାର 18ଟା ରାଜ୍ୟରେ ରହିଛି ଆଉ ବିଭିନ୍ନ କେନ୍ଦ୍ର ଶାସିତ ପ୍ରଦେଶରେ ରହିଛି। ବନ୍ଧୁଗଣ, ଆଜି ଆମେ ସମସ୍ତେ ବିକାଶ ବିଷୟରେ କଥା ହଉଛୁ। ପ୍ରତ୍ୟେକ କ୍ଷେତ୍ରର ଆମକୁ ବିକାଶ ଦରକାର। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆପଣ ସମସ୍ତଙ୍କ ତରଫରୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଆଉ ଶ୍ରୀ ନୀତିନ ଗଡ଼କରୀ ଜୀକୁ। କିଛି ଦିନ ଭିତରେ ଆପଣଙ୍କର କ୍ୟାପିଟାଲ ରିଜନ ରିଙ୍ଗ ରୋଡର କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। 111 କିଲୋମିଟରର ଏ କାର୍ଯ୍ୟ ରାମେଶ୍ୱର ଖୋର୍ଦ୍ଧା ଠାରୁ ଆରମ୍ଭ କରିକି ଟାଙ୍ଗି କଟକ ପର୍ଯ୍ୟନ୍ତ 111 କିଲୋମିଟର 6000 କୋଟି ଟଙ୍କାର କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଆପଣ ଦେଖିବେ କେତେ ଜୀବନ ସହଜ ହେଇଯିବ। ଏଟା ମନେ ରଖିବେ, ଏଟା ମୋଦି ସରକାର ଦେଇଛନ୍ତି, ଏଟା ମନେ ରଖିବେ। ଦ୍ୱିତୀୟ କଥା, ଖୋର୍ଦ୍ଧା। ଆପଣ ଯେତେବେଳେ ବର୍ତ୍ତମାନ ଖୋର୍ଦ୍ଧା ଯିବେ, ଆପଣଙ୍କୁ ଅଧା ଘଣ୍ଟା ଲାଗିଯିବ ସେ ଖୋର୍ଦ୍ଧା ଟାଉନଟା ପାସ୍ କରିବା ପାଇଁ, ଅଧା ଘଣ୍ଟା ଲାଗିଯିବ। ଏତେ ଭିଡ଼, ଏତେ ଟ୍ରାଫିକ। ଆପଣ ଖୁସି ହେବେ ଜାଣିକି ଯେ 157 କୋଟି ଟଙ୍କାରେ ଖୋର୍ଦ୍ଧା ବାଇପାସ ରୋଡର କାମ ଆରମ୍ଭ ହେଇଗଲାନି। 157 କୋଟି ଟଙ୍କା ବହୁତ ଶୀଘ୍ର କେମିତି ସରିବ ଏ ଦିଗରେ ଲାଗିଛି। ତୃତୀୟ କଥା ମୁଁ କହିବି, ପ୍ରତ୍ୟେକ ଘରେ ଯେମିତି ପାଇପ୍ଡ ୱାଟର ସପ୍ଲାଇ ହଉ, ପାଣିର ବ୍ୟବସ୍ଥା ହଉ ପ୍ରତ୍ୟେକ ଘରେ। କୌଣସି ଭଉଣୀ କୂଅକୁ ଯିବେ ନାହିଁ କିମ୍ବା ନଳକୂଅ ପର୍ଯ୍ୟନ୍ତ ଯିବେ ନାହିଁ, ତାଙ୍କ ଘରରେ ୱାଟର ଟ୍ୟାପ କନେକ୍ସନ ଥିବ। ଏଇ ଦିଗରେ 2024-25 ଭିତରେ ଖୋର୍ଦ୍ଧା ଜିଲ୍ଲାର ପ୍ରତ୍ୟେକ ଘରେ ଏଇଟା ହେଇଯାଇଥିବ। ଏଇଟା ହେଲେ ମୁଁ ଆନନ୍ଦିତ ହେବି। ଭଉଣୀମାନେ ଯେତେବେଳେ ରାନ୍ଧିବେ, ସେମାନେ ବାହାରୁ ବାଲ୍ଟିରେ ପାଣି ଆଣିବେ ନାହିଁ, ପାଖରେ ଥିବ। 11 କୋଟି ପରିବାରକୁ ଏପର୍ଯ୍ୟନ୍ତ, 11 କ୍ରୋର, 11 କୋଟି ପରିବାରକୁ ଏପର୍ଯ୍ୟନ୍ତ ଦେଶରେ ପାଇପ୍ଡ ୱାଟର ସପ୍ଲାଏ ମୋଦିଜୀଙ୍କ ସରକାର ଯୋଗାଇ ଦେଇଛନ୍ତି। ଅନ୍ୟ କଥା କହିବି ଯୋଉ ବିଷୟରେ ଆପଣମାନେ ଅବଗତ ଅଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆମ ରାଜ୍ୟକୁ 9,59,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଘର ଆସିଛି। ତାପରେ ଯେତେବେଳେ ଏଟା ଶୁଣିଲି, ଯାଇଥିଲି ଦିଲ୍ଲୀ, ଗ୍ରାମୀଣ ବିକାଶ ମନ୍ତ୍ରାଳୟ ସାଙ୍ଗରେ କଥା ହେଲି, ଚାହୁଁଥିଲି ଖୋର୍ଦ୍ଧା ଜିଲ୍ଲାରେ ଅଧିକତମ ଘର ଆସୁ। ଆଜି କହିଲା ବେଳକୁ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆମ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଖୋର୍ଦ୍ଧା ବ୍ଲକ ଆମର 10,147ଟା ଘର ପାଇଯାଇଛୁ। ଏବେ ରାଜ୍ୟ ସରକାରକୁ ଅନୁରୋଧ କରାଯାଇଛି ଯେ ଶୀଘ୍ର, ଯେତେ ଶୀଘ୍ର ହବ ଆମ ସମସ୍ତଙ୍କୁ ୱାର୍କ ଅର୍ଡର ଦିଅନ୍ତୁ, ଯେ ଯୋଗ୍ୟ ଲୋକ ଅଛି ସେହି ପାଉ। ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ, ବାସହୀନ ଲୋକମାନଙ୍କୁ ଘର ମିଳୁ, ଏଇଟା ଆମର ଦାୟିତ୍ୱ। ଆଉ ଗୋଟେ କଥା ଭାଇ ଭଉଣୀ ମାନେ କହିବାକୁ ଚାହେଁ, କୌଣସି ସ୍ତରରେ ଘର ଦିଆଯାଉ, ଚାଉଳ ଦିଆଯାଉ, ପାଣି ଦିଆଯାଉ, ଉଜ୍ଜଳା ଗ୍ୟାସ ଦିଆଯାଉ, ଶୌଚାଳୟ ଦିଆଯାଉ, ଯୋଉଟା ଦିଆଯାଉ, କୋଉଠି ଦୁର୍ନୀତି ନ ହଉ, ଭ୍ରଷ୍ଟାଚାର ନ ହଉ, କେହି ପଇସା ଯେମିତି ମାଗନ୍ତୁ ନାହିଁ। ଏଇଟା ଆମକୁ ଦେଖିବାର ଅଛି। ମୁଁ ଅତ୍ୟନ୍ତ ଆନନ୍ଦିତ, ଗର୍ବିତ କହିଲା ବେଳକୁ ମୁଁ ନିଜର ସହକର୍ମୀ ମାନଙ୍କୁ ନେଇକି ବହୁତ ଗର୍ବିତ, ମୋ ପରିବାରକୁ ନେଇକି ମୁଁ ବହୁତ ଗର୍ବିତ। ପ୍ରତ୍ୟେକ ସ୍ତରରେ ଯେମିତି ଭ୍ରଷ୍ଟାଚାର ରହିତ କାମ ହବ, ଏଟା ଦେଖିବା ପାଇଁ ଆମେ ସମସ୍ତେ ଏଠି ଠିଆ ଅଛୁ, ଆମେ ଜଗିକି ଅଛୁ ଆଜ୍ଞା। ଆମେ ପ୍ରତ୍ୟେକ ଘର ଯୋଉଟା ଦିଆଯିବ, ଆମେ ନଜରରେ ରଖିଛୁ, କୋଉ ଲୋକକୁ ଦିଆହଉଛି, କେମିତି ଦିଆହଉଛି, ପଇସା ନିଆଯାଉ ନାହିଁ ତ, ଏଟା ଆମେ ଦେଖୁଛୁ। ବର୍ତ୍ତମାନ ସବୁ ଜାଗାରେ ଆମେ ଚଲେଇଛୁ କାମ। ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ବର୍ତ୍ତମାନ କିଛି ଦିନ ତଳେ ମାଗଣାରେ ଚାଉଳ ଆସିଯାଇଛି, ଆପଣ ଜାଣିଛନ୍ତି ହଁ ନା ନା? ମାଗଣାରେ ଚାଉଳ ଆଜ୍ଞା, ଟଙ୍କିଆ ଚାଉଳ ନାହିଁ, ଟଙ୍କେ ବି ନିଆଯିବ ନାହିଁ। ରାଜ୍ୟ ସରକାର କହୁଥିଲେ ଆମେ ଟଙ୍କିଆ ଚାଉଳ ଦଉଛୁ। ମୋଦିଜୀ କଣ କହିଲେ? ଏ ବନ୍ଦ କର ଏଇ ରାଜ୍ୟ ସରକାରଙ୍କର କଥା, 100% ମୁଁ ଦେବି, ଆର୍ଥିକ ବୋଝ ମୋର, ମାଗଣାରେ ଓଡ଼ିଶା ରାଜ୍ୟକୁ ଦିଅ। ଆଜି ଗର୍ବିତ ମୁଁ କହିଲା ବେଳକୁ 3 କୋଟି 26 ଲକ୍ଷ ଓଡ଼ିଆ ଲୋକ ମାଗଣାରେ 5 କିଲୋ ଚାଉଳ ପ୍ରତି ମାସ ପାଉଛନ୍ତି, ଆରମ୍ଭ ହେଇଗଲାଣି। ବର୍ତ୍ତମାନ ମାଗଣାରେ ଆପଣମାନେ ପାଉଛନ୍ତି। କିଏ ଦଉଛନ୍ତି? କିଏ ଦଉଛନ୍ତି ଟିକେ କହିବେ? ସରକାର, ମୋଦି ସରକାର ଦଉଛନ୍ତି। ଏଟା ସମସ୍ତେ ମନେ ରଖିବେ। ଆମକୁ ଆଗାମୀ ଦିନରେ ପ୍ରତ୍ୟେକ ଘର ପର୍ଯ୍ୟନ୍ତ ଯେମିତି ରୋଡ କରାଇବାର ଅଛି, ପ୍ରତ୍ୟେକ ଘର ପର୍ଯ୍ୟନ୍ତ ରୋଡ ହବ, କେହି ଚାଳ ଘରରେ ବି ରହିବେ ନାହିଁ। ଉଜ୍ଜଳା ଗ୍ୟାସ ହବ, ଯେମିତି ମୁଁ କହିଲି, ବିଜୁଳି ହବ, କୌଣସି ଘର ନ ହଉ ଯୋଉଠି ବିଜୁଳି ନାହିଁ। ଆଉ ବନ୍ଧୁଗଣ, ମୁଁ ବହୁତ ବୁଲାବୁଲି କରେ, ଆପଣମାନେ ଜାଣିଛନ୍ତି। ମୁଁ ଗର୍ବିତ କହିଲା ବେଳକୁ ଯେ ମୋ ସାଂସଦ କାର୍ଯ୍ୟାଳୟ, ଆପଣଙ୍କର କାର୍ଯ୍ୟାଳୟ ଯଦି ମୁଁ କହିବି 24 ଘଣ୍ଟା ଖୋଲା ରହୁଛି, ତାହେଲେ ଅତ୍ୟୁକ୍ତି ହବ ନାହିଁ। 4 ଦିନ ତଳେ ଜଣେ ଲୋକ 3ଟା ରାତିରେ ମୋ କାର୍ଯ୍ୟାଳୟକୁ ଆସିଲେ। ମୁଁ ନଥିଲି, ଘରେ ଥିଲି, ତାଙ୍କର ଦେହ ଖରାପ ଥିଲା। ଯେତେବେଳେ ବାଡ଼େଇଲେ କବାଟ, ଆମ ଲୋକ ବହୁତ ରହୁଛନ୍ତି, ଖୋଲିଲେ। 3 ଘଣ୍ଟା ମତେ ଫୋନ ଗଲା, 3 ଘଣ୍ଟା ଆମେ ତାଙ୍କୁ ରଖିଲୁ। 6ଟା ସକାଳେ ଆମେ ତାଙ୍କୁ ଏମ୍ସ ପଠେଇଲୁ। କଥାବାର୍ତ୍ତା କରିକି ମୁଁ ଅଫିସ ଆସିକି ଏମ୍ସ ପଠେଇଲି। ଆଉ ଆପଣ ବିଶ୍ୱାସ କରିବେନି, 2 ଦିନ ଭିତରେ ସେ ଠିକ ହେଇକି ଆସିଲେ, ଆମକୁ ଧନ୍ୟବାଦ ଦେଲେ। ମୁଁ ଏଇଟା କାହିଁ କହିଲି? ମୁଁ ଏଇଟା କହିବାକୁ ଚାହୁଁଛି ଯେ ସାଂସଦ କାର୍ଯ୍ୟାଳୟ 24 ଘଣ୍ଟା କାର୍ଯ୍ୟରତ, ଆପଣଙ୍କର କାର୍ଯ୍ୟାଳୟ କାର୍ଯ୍ୟରତ। ଆମକୁ ଲୋକଙ୍କର କଥା ଶୁଣିବାର ଅଛି, ଅଭିଯୋଗ ଶୁଣାଣି କରିବାର ଅଛି, ସମସ୍ତଙ୍କର କଥା ବୁଝିବାର ଅଛି। ଆଉ ବନ୍ଧୁଗଣ, ଆମେ ଆଶା କରୁନାହୁଁ ଯେ ବାରମ୍ବାର ଲୋକ ଆମ ପାଖକୁ ଆସିବେ, ଆମେ ଲୋକଙ୍କ ପାଖକୁ ଯିବା। ସେଥିପାଇଁ ଗାଁ ଗାଁ ପଦଯାତ୍ରା ଚାଲିଛି, ଆମେ ସବୁ ଜାଗାରେ ଯାଉଛୁ, ଆପଣ ଜାଣିଛନ୍ତି। ଆଗାମୀ ଦିନରେ ଯୋଉ ସବୁ ଅଞ୍ଚଳକୁ ଆମେ ଯାଇନାହୁଁ କିମ୍ବା ସମୟ ମିଳିନାହିଁ ଯିବା ପାଇଁ, ଆମେ ପଦଯାତ୍ରା କରିବୁ, ଆପଣଙ୍କ ପାଖକୁ ଯିବୁ, ଆପଣଙ୍କ ସାଙ୍ଗରେ ଦେଖା ହବ। ମୁଁ ଅନୁରୋଧ କରିବି ଏଇ ମଞ୍ଚରୁ ସମସ୍ତ ସହକର୍ମୀ ମାନଙ୍କ ତରଫରୁ ଯେ ଯେତେବେଳେ ଆପଣଙ୍କର ଅଞ୍ଚଳକୁ ଆମେ ଯିବୁ, ଆପଣଙ୍କୁ ନିଶ୍ଚିତ ଭାବରେ ଖବର ଦିଆଯିବ ଆଉ ଆପଣମାନେ ନିଶ୍ଚିତ ଭାବରେ ସେଠି ରହିବେ। ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା ହବ ଆଉ ସେ ଅଞ୍ଚଳର କଥା, ଅଭିଯୋଗ, ସମସ୍ୟା ଆମେ ସେଇଠି ବସିକି ଶୁଣିବୁ। ଏଇ କାମଟା ଚାଲିଛି, ଜାରି ରହିବ। ପ୍ରତ୍ୟେକ ଅଞ୍ଚଳକୁ ଆମେ ଯିବା ପାଇଁ ଆରମ୍ଭ କରିଛୁ। ଆପଣଙ୍କ ସାଙ୍ଗରେ ଆପଣଙ୍କର ଅଞ୍ଚଳରେ ଦେଖା ହବ। ବନ୍ଧୁଗଣ, ଦିଟା କଥା କହିବି। ଯେତେବେଳେ ବୁଲାବୁଲି କରୁଛି, ଯେତେବେଳେ ଗୋଟେ ଗାଁକୁ ଯାଏ, ବହୁତ ପିଲାମାନେ ଦେଖନ୍ତୁ, ଆଜି ବହୁତ ପିଲାମାନେ ବି ବସୁଛନ୍ତି ସେପଟେ। ବହୁତ ପିଲାମାନେ ଫୁଲ ଧରିକି ଆସିବେ। କେତେବେଳେ 12ଟାରେ, 1, 2ଟା, 3ଟା ବେଳକୁ, ଦିନ ବେଳା ଯେତେବେଳେ ଯିବି, ଆସିବେ ଫୁଲ ଧରିକି। ବିଶ୍ୱାସ କରନ୍ତୁ, ବହୁତ କଷ୍ଟ ହଉଛି। ଆପଣ ଭାବୁଥିବେ କାହିଁ କଷ୍ଟ ହଉଛି ଫୁଲ ଦେଲା ବେଳକୁ। କଷ୍ଟ ହଉଛି ଯେ 10ଟା, 11ଟା, 12ଟା ବେଳକୁ, 3ଟା ବେଳକୁ ଆମର ଯୁବ ବର୍ଗର ପ୍ରତିନିଧିଗଣ, ଯେଉଁମାନେ ଯୁବ ଅଛନ୍ତି, ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ପୁଅ ପିଲା କି ଝିଅ ପିଲା, ସେମାନେ ତ ଚାକିରି କରିବା କଥା, ସେମାନେ ତ ତାଙ୍କର ରୋଜଗାର କରିବା କଥା, କାହିଁକି ସାଂସଦକୁ ସ୍ୱାଗତ କରିବା ପାଇଁ ଗାଁରେ ଅଛନ୍ତି? ଏଇଟା ଭଲ ଲାଗୁନାହିଁ।
ଚାହୁଁଛି ସେମାନଙ୍କ ହାତରେ ରୋଜଗାର ହଉ, ଚାହୁଁଛି ସେମାନେ କାମ କରନ୍ତୁ, ଗାଁରେ ନ ରୁହନ୍ତୁ, ତାଙ୍କର ବ୍ଲକ ହଉ, ତାଙ୍କର ଜିଲ୍ଲା ହଉ, ଭୁବନେଶ୍ୱର ହଉ, କାମ କରନ୍ତୁ, ସାଂସଦକୁ ସ୍ୱାଗତ ନ କରନ୍ତୁ, ଏଇଟା ଇଚ୍ଛା ହଉଛି। ବନ୍ଧୁଗଣ, ଆମ ପିଲାମାନେ ରୋଜଗାର ପାଆନ୍ତୁ, ଏଇଟା ହିଁ ଆମ ସମସ୍ତଙ୍କର ଦାବି। କିନ୍ତୁ ଏଇ ରୋଜଗାର, ଏଇ କାମ ତିରୁପୁର କିମ୍ବା ସୁରତ କିମ୍ବା ଆନ୍ଧ୍ରପ୍ରଦେଶ, ହାଇଦ୍ରାବାଦରେ ନ ମିଳୁ, ମୁଁ ଯେମିତି କହିଲି, ଆମର ଜିଲ୍ଲାରେ, ଆମର ଭୁବନେଶ୍ୱରରେ, ଆମ ଓଡ଼ିଶା ରାଜ୍ୟରେ ମିଳୁ, ସେମାନେ ମା ବାପା ପାଖରେ ରହିକି ତାଙ୍କର ରୋଜଗାର କରନ୍ତୁ। ଓଡ଼ିଶା ଭିତରେ ଆମ ପିଲାମାନଙ୍କୁ ରୋଜଗାର ଦରକାର, ଏଇଟା ଆମ ସମସ୍ତଙ୍କର ଦାବି ଅଛି। ଆଉ ଏ ଦିଗରେ ଆମକୁ କାମ କରିବାକୁ ପଡ଼ିବ। ରାଜ୍ୟ ସରକାରକୁ ବିଭିନ୍ନ ଅଞ୍ଚଳରେ ଉଦ୍ୟୋଗର ପ୍ରତିଷ୍ଠା କରିବାକୁ ପଡ଼ିବ, ଶିଳ୍ପର ପ୍ରତିଷ୍ଠା କରିବାକୁ ପଡ଼ିବ, ନହେଲେ ହବ ନାହିଁ। ଆମକୁ ଶିଳ୍ପର ପ୍ରତିଷ୍ଠା କରିବାକୁ ପଡ଼ିବ ସବୁ ଅଞ୍ଚଳରେ, ଫ୍ୟାକ୍ଟ୍ରିଜ, ଇଣ୍ଡଷ୍ଟ୍ରିଜ। ଆମକୁ ଆଗକୁ ବଢିବାର ଅଛି, ଆମ ରାଜ୍ୟକୁ ଆଗକୁ ବଢିବାର ଅଛି, ଖୋର୍ଦ୍ଧାକୁ ଆଗକୁ ବଢିବାର ଅଛି। ଆଉ ସେଥିପାଇଁ ଆମ ପିଲାମାନଙ୍କୁ, ଝିଅ ହଉ ପୁଅ ହଉ, କାମ ଦରକାର, ଚାକିରି ଦରକାର। ଏ ଭଉଣୀମାନେ ଅଛନ୍ତି, କେତେ ସଂଖ୍ୟାରେ ଭଉଣୀମାନେ ଅଛନ୍ତି। ବନ୍ଧୁଗଣ, ଯେତେବେଳେ ସକାଳେ ଆପଣମାନେ ଭଉଣୀମାନେ କହିବେ, ମୁଁ ଭୁଲ କହୁଛି କି? ସକାଳେ ଯେତେବେଳେ ଆପଣଙ୍କର ସ୍ୱାମୀ କିମ୍ବା ପିଲାମାନେ ବାହାରି ଯାଉଛନ୍ତି, ଘଣ୍ଟେ 2 ଘଣ୍ଟା ଆପଣଙ୍କର ରନ୍ଧା ସରିଯାଉଛି, ଆପଣଙ୍କ ହାତରେ କିଛି କାମ ରହୁନି। ଦିନ ସାରା ଖାଲି ଗପ, ୟା ନାରେ ତା ନାରେ। ଏଟା କରିବେ ନାହିଁ। ନିନ୍ଦା କରିବା ସବୁଠୁ ସହଜ କାମ, ସେଟା କରିବା ନାହିଁ। ବନ୍ଧୁଗଣ, ମିଶନ ଶକ୍ତି ଆରମ୍ଭ କରାଗଲା 2001 8 ମାର୍ଚ୍ଚ। ତାପରେ 4 ବର୍ଷ ମୁଁ ସେଠି ଡାଇରେକ୍ଟର ଥିଲି। କୁହାଯାଇଥିଲା ଯେ କିଛି ବର୍ଷ ଭିତରେ ଓଡ଼ିଶା ରାଜ୍ୟର 50% ଲୋକ ସଂଖ୍ୟା ମହିଳା ହାତରେ କାମ ହବ। ଆଜି 20-22 ବର୍ଷ ପରେ ମହିଳାମାନେ, ଭଉଣୀମାନେ ମତେ କୁହନ୍ତୁ, କେତେ ଜଣକୁ ରାଜ୍ୟ ସରକାର କାମ ଦେଇଛନ୍ତି? 20 ବର୍ଷ ପରେ ହାତ ଟିକେ ଟେକିବେ, କେତେ ଜଣ କାମ ପାଇଲେ? କେତେ ଜଣ କାମ ପାଇଲେ? ହଁ ନା ନା? ପାଇଛନ୍ତି? ପାଇଛନ୍ତି? ପାଇଛନ୍ତି ନାହିଁ? ହାତ ଉଠୁଛି, କିନ୍ତୁ ନାହିଁ ବାଲା ହାତ ଉଠୁଛି, ଏମିତିଆ ହାତ। ଏଇଟା ଦୁଃଖର କଥା। 22 ବର୍ଷ ହେଇଗଲାନି, ଯଦି ଆପଣ ସମସ୍ତଙ୍କ ପାଇଁ ବିଭିନ୍ନ ଜାଗାରେ ଲଘୁ ଉଦ୍ୟୋଗ ହେଇଥାନ୍ତା, ଛୋଟ ଛୋଟ ଉଦ୍ୟୋଗ, ଇଂରେଜୀରେ ଆମେ କହୁଛୁ ମାଇକ୍ରୋ ଏଣ୍ଟରପ୍ରାଇଜେସ୍। ଖାଲି ଋଣ ଦେଇଦେଲେ ହବ ନାହିଁ ମ୍ୟାଡାମ। ଆପଣ ସମସ୍ତେ ମନେ ରଖିବେ, କେବଳ ଋଣ ଦେଲେ ହବ ନାହିଁ। ଆମକୁ ଲଘୁ ଉଦ୍ୟୋଗ ଦରକାର, ଆମର କ୍ଷମତା ବୃଦ୍ଧି ଦରକାର, ଆମର ମାର୍କେଟିଂ ଲିଙ୍କେଜ ଦରକାର। କିନ୍ତୁ ଏଇ ସରକାର ତରଫରୁ କରାଯାଇ ନାହିଁ। ଆଜି କଣ ଅବସ୍ଥା ଅଛି ଆମମାନଙ୍କର? ସବୁ ମହିଳାଙ୍କର ହାତ କେମିତି ଅଛି, କିଏ କହିବ? ହାତଟା କେମିତି ଅଛି ଆମମାନଙ୍କର? ହାତ ଏମିତି ଅଛି। ଆମ ହାତ କେମିତି ଅଛି? ଏମିତି ଅଛି। ଏ ଟିକେ ସ୍ୱାମୀ ଦେଇଦେଲ, ଟିକେ ପୁଅ ଟିକେ ଦେଲ, ମୁଁ ବି ମାଗୁଛି ନାଇଁ କି? ବାପା ଟିକେ ଦେଲ। ଆମ ହାତ ଏମିତି ହେବା କଥା। ଆମକୁ ଦେବାର ଅଛି, ସ୍ୱାମୀକୁ ଦେବାର ଅଛି। ସ୍ୱାମୀ ଆସିକି ମାଗିବ, ଟିକେ ଦେଲୁ, ପଇସା ଦେଲୁ, ଟିକେ ଯିବି, ଏଇଟା ଦରକାର। ଆଉ ଯଦି ଟଙ୍କା ରହିବ ନାହିଁ, ଅଣ୍ଟାରେ ଟଙ୍କା ଦରକାର। ଯଦି ଅଣ୍ଟାରେ ଟଙ୍କା ରହିବନି, ଆମେ କଣ ଦେବା? ଆମକୁ ଆତ୍ମନିର୍ଭର ହେବାର ଅଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ବିଭିନ୍ନ ପ୍ରକାରର କାର୍ଯ୍ୟ ଆରମ୍ଭ କରିଛନ୍ତି। ବନ୍ଧୁଗଣ, ବହୁତ ସ୍ୱପ୍ନ ଆମେ ଦେଖୁଛୁ। ସମସ୍ତ ଭାଇମାନଙ୍କୁ, ଭଉଣୀମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆମେ ସମସ୍ତେ ଏଠି ଯୋଉମାନେ ବସିଛୁ, ଆମେ ବଡ ବଡ ସ୍ୱପ୍ନ ଦେଖୁଛୁ। ଛୋଟ ସ୍ୱପ୍ନ ଦେଖିବା ବହୁତ ବଡ ଅପରାଧ ଅଛି। ଆମେ ନିଜ ପାଇଁ, ଆମ କ୍ଷେତ୍ର ପାଇଁ, ଆମ ବ୍ଲକ ପାଇଁ, ଆମ ରାଜ୍ୟ ପାଇଁ ବହୁତ ବଡ ବଡ ସ୍ୱପ୍ନ ଦେଖୁଛୁ। ଆମକୁ ମିଶିକି ଆଗାମୀ ଦିନରେ କାମ କରିବାର ଅଛି, ସମ୍ପୂର୍ଣ୍ଣ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ଯାଇକି କାମ କରିବାର ଅଛି। ଏବେ ଆମେ କଣ କରିବା? ମୁଁ ଏବେ କାଳୁ ବାବୁକୁ କହୁଥିଲି, ଦିଟା କଥା ହଉଛି ବିକାଶ ଆଉ ସଂଗଠନ। ବିକାଶ ତ ନିଶ୍ଚିତ ଭାବରେ ହବ, ହଉଛି, ହଉଥିବ, ଆମେ କରୁଥିବା।
ବହୁତ ସୁନ୍ଦର ବଜେଟ ଆସିଛି, 2023-24ର ବଜେଟ, ସେଟା କରାଯିବ। ସଂଗଠନକୁ ମଜବୁତ କରିବାର ଅଛି। ଆଗାମୀ ଦିନରେ ଆମର ପ୍ରତ୍ୟେକ ପଞ୍ଚାୟତରେ ଯେତେ ବି ବୁଥ ୱାର୍କର୍ସ ଅଛନ୍ତି, ଟିକେ ଶୁଣିବେ। 26ଟା ପଞ୍ଚାୟତରେ ଆମର ପଞ୍ଚାୟତ ୱାରି ବୁଥ ୱାର୍କର ମିଟିଂ ହବ। ଆମେ ଭାତ ଡାଲମା ଖାଇବା, ବସିବା, ଗପିବା, ପରସ୍ପରଙ୍କର କଥା ଶୁଣିବା, ସଂଗଠନକୁ ମଜବୁତ କରିବା। ଏଇଟା ଟିକେ ମନେ ରଖିବେ। ଏଇ କାମଟା ଆମର ରଶ୍ମି ବାବୁ, କାଳୁ ବାବୁ, ଆମର ସମସ୍ତ ମଣ୍ଡଳ ସଭାପତି, ଆମେ ସମସ୍ତେ ମିଶିକି କରିବା। ଗୋଟିଏ ପରିବାର, ଦିଟା ପରିବାର ନୁହେଁ, ଗୋଟିଏ ପରିବାର ଆମର। ୱାନ୍ ଫ୍ୟାମିଲି, ୱାନ୍ ଫ୍ୟାମିଲି ଆମର ଗୋଟିଏ ପରିବାର, ଆମେ ସମସ୍ତେ ମିଶିକି କରିବା। ଖୋର୍ଦ୍ଧା ବିଧାନସଭା ଅଞ୍ଚଳର ନେତା କାଳୁ ଖଣ୍ଡାୟତରାୟ ବାବୁ, ସେ ନେତୃତ୍ୱ ଆମକୁ ଦିଅନ୍ତୁ, ଆମେ ଚାହୁଁଛୁ ସେ ନେତୃତ୍ୱ। ଆଗକୁ ଆସନ୍ତୁ। ଆମର ଅଦ୍ଭୁତ ସଂଗଠକ ରଶ୍ମି ବାବୁ, ଜିଲ୍ଲା ସଭାପତି ମହୋଦୟ, ସମସ୍ତଙ୍କୁ ନେଇକି ସେ ସଂଗଠନ କରୁଛନ୍ତି। ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା। ତମେ କିଏ? କିଏ ତମେ? ହଁ, ଚୁପଚାପ ରହ। ଯେତେବେଳେ କହିବ ଏଠି ଆସିକି କହିବ, ହେଲା? ଚୁପଚାପ ରହ। ବନ୍ଧୁଗଣ, ସମସ୍ତେ ମହତ୍ୱପୂର୍ଣ୍ଣ ଅଛନ୍ତି, ସମସ୍ତେ ମହତ୍ୱପୂର୍ଣ୍ଣ। ସମସ୍ତଙ୍କର ନାଁ ନେବାକୁ ଚାହୁଁନାହିଁ, କିନ୍ତୁ ସମସ୍ତେ ମହତ୍ୱପୂର୍ଣ୍ଣ। ଆଉ ଗୋଟିଏ କଥା କହିଦିଏ, ନିଜ ନିଜର କାମ ବଳରେ ଜଣେ ମହତ୍ୱପୂର୍ଣ୍ଣ ହୁଅନ୍ତି। ମୁଁ ଯଦି ଆଜି କାମ କରିବି ନାହିଁ, ମୁଁ ସାଂସଦ ଆଜ୍ଞା, ମୁଁ ଦିଲ୍ଲୀରେ ଖାଲି ବସିକି ରହିବି ନା ହବ କି? ଲୋକ ଭଲ ପାଇବେ କି? ପାଇବେ ନାହିଁ। ଆମକୁ କାମ କରିବାର ଅଛି। ଆମ କାମ ହଉଛି ଆମର ପରିଚୟ। ମୁଁ ମୋର ସମସ୍ତ ସହକର୍ମୀ ମାନଙ୍କୁ ବହୁତ ଆଦର ସହିତ ଏ କଥା କହିବାକୁ ଚାହୁଁଛି ଯେ ଆମେ ନିଜ ନିଜର ପରିଚୟ ନିଜର କାମ ବଳରେ ଦବା। କିଏ କାହାର ନାଁ ନେଇଗଲା, ଏଇଟା ପରିଚୟ ହୁଏ ନାହିଁ କିମ୍ବା ମହତ୍ଵ ହୁଏ ନାହିଁ। କିଏ କାହାର ନାଁ ନବ, ମୋର କାମ ହଉଛି ମୋର ପରିଚୟ। ଏଇଟା ସମସ୍ତେ ମନେ ରଖନ୍ତୁ। ଆମକୁ ଏକ ହେବାର ଅଛି ଆଉ ଆମେ ଏକ ଅଛୁ। ଏକ ହେବାର ଅଛି ଆଉ ଏକ ଅଛୁ। ସମସ୍ତେ ମହତ୍ୱପୂର୍ଣ୍ଣ। ଆଗାମୀ ଦିନରେ 26ଟା ପଞ୍ଚାୟତରେ 26ଟା ମିଟିଂ ହବ। ମୁଁ ଅନୁରୋଧ କରିବି ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ଭାଇମାନଙ୍କୁ ଏପଟେ ଯେ ଯେତେବେଳେ ପଞ୍ଚାୟତ ମିଟିଂ ହବ, ପ୍ରତ୍ୟେକ ବୁଥରୁ ଯୋଉମାନେ ମେମ୍ବର ହେଇଛନ୍ତି ସେମାନେ ଆସିବେ। ମୁଁ ବି ଚେଷ୍ଟା କରିବି ଯେ ରଶ୍ମି ବାବୁ, କାଳୁ ବାବୁ, ଆମର ସମସ୍ତ ମଣ୍ଡଳ ସଭାପତି, ଅନ୍ୟ ସ୍ଥାନୀୟ ନେତୃତ୍ୱ ସମସ୍ତେ ଯେତେବେଳେ ଆସିବେ, ମୁଁ ବି ଯେତେବେଳେ ଚେଷ୍ଟା କରିବି ଆସିବା ପାଇଁ, ଯେତେ ପଞ୍ଚାୟତ ହବ ଆସିବି। ଏଇ କାମଟା ଜାରି ରହିବ। ଏଇଟା ଆମର ପରିବାରର କଥା। ଆପଣ ଦେଖୁଥିବେ ଯେ ଏଇ ଯେ କଥା ଆଜି ଉଠିଲା, ଏଟା କୌଣସି ଆମେ ବାହାର ଯାଇକି ପ୍ରଚାର କରିବାକୁ ଚାହୁଁନାହୁଁ। ଏଟା ପରିବାରର କଥା। ଆଉ ଏଇ କଥାଟା ଏମିତି ମିଟିଂ, ଏମିତି ସଭା ବାରମ୍ବାର ହବ। ମୁଁ ଆପଣ ସମସ୍ତଙ୍କୁ ଆହ୍ୱାନ ଦେବାକୁ ଚାହୁଁଛି ଆଜି ଯେ ଯୋଉମାନେ ଯୋଉଠି ଅଛନ୍ତି ଆସନ୍ତୁ, ଆମକୁ ସାହାଯ୍ୟ କରନ୍ତୁ, ସଂଗଠନକୁ ମଜବୁତ କରିବା ପାଇଁ ସାହାଯ୍ୟ କରନ୍ତୁ ଆଉ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ସାହାଯ୍ୟ କରନ୍ତୁ। ଆପଣଙ୍କର ଅଞ୍ଚଳରେ କଣ କାମ ହେବାର ଅଛି କୁହନ୍ତୁ, ଆମେ ଚାହୁଁଛୁ ଆପଣ କୁହନ୍ତୁ। ବର୍ତ୍ତମାନ ବିଳମ୍ବ ହେଲା ଯେହେତୁ 5ଟା ଗାଁର ବଡ ବଡ ଦଳ ମୋର କାର୍ଯ୍ୟାଳୟକୁ ଆସି ଯାଇଥିଲେ ଦାବି ପତ୍ର ନେଇକି, ଏଇଟା କାମ କରେଇ ଦିଅନ୍ତୁ, ସେ କାମ କରେଇ ଦିଅନ୍ତୁ। ମତେ ବହୁତ ଭଲ ଲାଗିଲା। ଏଟା ହିଁ ଦାୟିତ୍ୱ ମୋର। 5ଟା କାମ ଆମେ କରିକି ଫୋନ ଫାନ୍ କରିକି ଆସିଲୁ। ମୁଁ ଆପଣ ସମସ୍ତଙ୍କୁ ଆମନ୍ତ୍ରିତ କରୁଛି, ନିଜ ନିଜର ଅଞ୍ଚଳରେ ଯୋଉ ସବୁ କାମ ଚାହୁଁଛନ୍ତି କରନ୍ତୁ। ମୁଁ କହିଲା ବେଳକୁ ଆଜି ଗର୍ବିତ ଯେ ଆଗାମୀ ଦିନରେ 1000 ସୋଲାର ଲାଇଟ୍ ଲାଗିବାକୁ ଯାଉଛି ଆପଣଙ୍କର ଅଞ୍ଚଳରେ, 1000 ସୋଲାର ଲାଇଟ୍। ଦ୍ୱିତୀୟ କଥା, ବିଭିନ୍ନ ଜାଗାରେ ଥଣ୍ଡା ଜଳର ପଏଣ୍ଟ ଲାଗିବ, ୱାଟର ପଏଣ୍ଟ। ଏଇଟା ବି ବର୍ତ୍ତମାନ 50ଟା ଲାଗିବାକୁ ଯାଉଛି ଆପଣମାନଙ୍କର ଅଞ୍ଚଳରେ। ଆମର ବହୁତ ଇଚ୍ଛା ଯେ ବିଭିନ୍ନ ଜାଗାରେ କମ୍ୟୁନିଟି ସେଣ୍ଟର ହଉ, ସବୁ ରୋଡ ଭଲ ହଉ, ଆମର ଭୂଷଣପୁର ଏରିଆରେ, ବାଲିପାଟପୁର ଅଞ୍ଚଳରେ ଯୋଉ ଚିଲକା ଅଞ୍ଚଳର ଭାଇମାନେ ଆସିଛନ୍ତି, ତାଙ୍କୁ ଦଳର ଅସୁବିଧା ଅଛି, ପାଣିରେ ଦଳ ହେଇଯାଉଛି, ମତ୍ସ୍ୟ ଚାଷ କରିପାରୁନାହାନ୍ତି। ସେ ଦିଗରେ ମୁଁ ଆପଣଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି ଭାଇମାନେ, କାଲି ଦିଲ୍ଲୀ ଯାଉଛି, କାଲି ମୋର ଆଲୋଚନା ଅଛି, ଟିକେ ବିଶ୍ୱାସ ରଖିବେ। ସମୟ ଟିକେ ଗଡ଼ିଗଲାନି ମୁଁ ଜାଣିଛି, କିନ୍ତୁ ମୋର ଅନୁରୋଧ ଅଛି, ବିନମ୍ର ଅନୁରୋଧ, ବିଶ୍ୱାସ ରଖିବେ। ଆଜି ମୁଁ ଏଠି ଠିଆ ଅଛି ଯେହେତୁ ଆପଣ ସମସ୍ତଙ୍କର ମୋ ଉପରେ ବହୁତ ଆସ୍ଥା ରହିଛି, ନହେଲେ ଠିଆ ହେଇପାରିନଥାନ୍ତି। ଆପଣଙ୍କର ବହୁତ ଆଶୀର୍ବାଦ ପାଉଛି, ବହୁତ ସ୍ନେହ ଅଛି, ବହୁତ ଶ୍ରଦ୍ଧା ଅଛି, ସମ୍ମାନ ଅଛି। ଆମେ ଗୋଟେ ସୁନ୍ଦର ପରିବାର ହିସାବରେ, ମଜବୁତ ପରିବାର ହିସାବରେ ଆଗକୁ ବଢିବା, ପଦଯାତ୍ରା କରିବା। ବର୍ତ୍ତମାନ ପଦଯାତ୍ରାର ସମୟ ଅଛି, ଆମେ ଆରମ୍ଭ କରିବା। ଦ୍ୱିତୀୟ କଥା, ସବୁ ଜାଗାରେ ବିକାଶ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହବ, ଏ ଦିଗରେ ଆମେ ସମସ୍ତେ ସାମୂହିକ ଦୃଷ୍ଟିରୁ ସାମୂହିକ ଭାବରେ ଚେଷ୍ଟିତ ହବା। ଆଉ ବାରମ୍ବାର ଆପଣମାନଙ୍କ ସାଙ୍ଗରେ ଆପଣଙ୍କର ଗାଁରେ ମୋର ଦେଖା ହବ, ଆପଣଙ୍କର ଅଞ୍ଚଳରେ ମୋର ଦେଖା ହବ। କୌଣସି ଆବେଦନ ଯଦି କରିବାର ଅଛି, ଯଦି ଆପଣ ଆସିପାରୁନାହାନ୍ତି, ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ ମାନଙ୍କୁ, ଯୋଗ୍ୟ ସହକର୍ମୀ ମାନଙ୍କୁ ଦିଅନ୍ତୁ, ତାଙ୍କ ମାଧ୍ୟମରେ ପଳେଇ ଆସିବ ମୋ ପାଖକୁ। ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣ ସମୟ ଦେଲେ, ଆସିଲେ। ଆଜି ଭୋଜି ଭାତର ସମୟ ଅଛି, ଭାଷଣ ଦେବାକୁ ଚାହୁଁନଥିଲି, କିନ୍ତୁ ନିଜର ଲୋକଙ୍କୁ ଦେଖିଲେ ଗୋଡ଼େ କଥା ବାହାରି ଯାଉଛି, ହୃଦୟର କଥା ବାହାରିଗଲା। ବହୁତ କିଛି କରିବାର ଅଛି। ମୋ ସାଙ୍ଗରେ ସମସ୍ତେ ମିଶିକି କହିବେ, ତାପରେ ମୁଁ ବସିବି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମାନ୍ୟବର ସାଂସଦ। ବର୍ତ୍ତମାନ ମୁଁ ହେମନ୍ତ।